ଲଗାତାର ଧରିକି ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର ମୋର ବରିଷ୍ଠ ଦୁଇ ସହଯୋଗୀ ଲୋକସେବା ଭବନ ସମ୍ମୁଖରେ ଅଛନ୍ତି ଏବଂ ସେଠି କ'ଣ ହାଲଚାଲ ଅଛି ଆମେ ଲଗାତାର ଧରିକି ଇଏ ଖବର ଆମକୁ ଦେଉଛନ୍ତି। ଷ୍ଟୁଡିଓରେ ମଧ୍ୟ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ର ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆପଣ ଦେଖୁଥିଲେ ଲଗାତାର ଧରିକି ଆମେ କଥା ହେଉଥିଲୁ, ଅନେକ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା, କୋଉଠି ନା କୋଉଠି କଳ୍ପନା ଜଳ୍ପନା ଗୋଟେ ସୁଧା ମାରାଣ୍ଡିଙ୍କ କଥା ବିଲକୁଲ ଆଲୋଚନାକୁ ମଧ୍ୟ ଆସୁନଥିଲା, ଶାରଦା ନାୟକଙ୍କ କଥା ଆସୁଥିଲା, କିନ୍ତୁ ସୁଧା ମାରାଣ୍ଡି ଗୋଟେ ସରପ୍ରାଇଜ ପ୍ୟାକେଜ ବୋଲି କୁହାଯାଇପାରିବ। ହଠାତ୍ କିନି ଦେଖିଲାକୁ ସୁଧା ମାରାଣ୍ଡିଙ୍କ କଥା ଗୋଟେ ଗ୍ୟାପ୍ 2022 ପରେ ପୁଣି 2023ରେ ପୁଣି ଥରେ ଇଣ୍ଡକ୍ଟ ହେଉଛନ୍ତି। ନିଶ୍ଚିତ ଭାବରେ କୌଣସି ଦ୍ୱନ୍ଦ୍ୱ ନାହିଁ, ଗୋଟେ ଟାଣୁଆ ନେତା ଏବଂ ମୟୂରଭଞ୍ଜରେ ଅନେକ ଚ୍ୟାଲେଞ୍ଜ ବିଜେଡି ପାଇଁ, ଇଏ ଗୋଟେ ବଡ଼ କାରଣ ବୋଲି କୁହାଯାଇପାରିବ।
ପ୍ରଥମେ ମୁଁ ଆମର ଟେଲିଭିଜନ ନ୍ୟୁଜ୍ ଭାଷାରେ ଟିକେ କହିବି ଯେ ଲୁକ୍ ଆଣ୍ଡ ଫିଲ୍। ଆପଣ ଯେକୌଣସି ଗୋଟେ କାର୍ଯ୍ୟକ୍ରମ କିମ୍ବା ନୂଆ ଚ୍ୟାନେଲ୍ ଆସିଲେ ତା'ର ଗ୍ରାଫିକାଲି ଯେମିତି ଚେଞ୍ଜ କରାଯାଏ, ସେମିତି ମନ୍ତ୍ରିମଣ୍ଡଳର ସ୍ୱରୂପ, ମନ୍ତ୍ରିମଣ୍ଡଳର ରୂପ ବିଭିନ୍ନ ରୂପରେ ଉପସ୍ଥାପନ କରିବା ହେଉଛି ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଲକ୍ଷ୍ୟ। 2024 ସାଧାରଣ ନିର୍ବାଚନ ପୂର୍ବରୁ ମନ୍ତ୍ରିମଣ୍ଡଳକୁ ନୂଆ ଫେସ୍ ଦେବା, ନୂଆ ରୂପରେ ପହଞ୍ଚିବା, ନୂଆ ଫିଲ୍ କରିବା, ଲୋକଙ୍କ ଆଗରେ ନୂଆ ଯେଉଁ ଫିଲ୍ ଗୁଡ୍ ଫ୍ୟାକ୍ଟର ସେଇଟା ଉପସ୍ଥାପନ କରିବା ହେଉଛି ଏକମାତ୍ର ଲକ୍ଷ୍ୟ, ଆଉ କିଛି ନୁହଁ। ଆଉ ଗୋଟିଏ କଥା ହେଉଛି ଯେଉଁ ଆମେ ଯେଉଁ କହୁଥିଲେ ସଂଗଠନ ଦୃଢ଼ ଶକ୍ତି ହେବ, ସଂଗଠନରେ ତିନି ଜଣ ଯାକ ଥିଲେ, ନଥିଲେ ବୋଲି ନାହିଁ, ଦଳରେ ଥିଲେ, କିନ୍ତୁ ମନ୍ତ୍ରୀ ପଦ ହେଲେ ସଂଗଠନ ନୁହେଁ। ବର୍ତ୍ତମାନ ନିର୍ବାଚନ, କୌଣସି ନିର୍ବାଚନ ଜିତିବା ପାଇଁ ପ୍ରଶାସନର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହୁଛି, ପ୍ରତ୍ୟେକ ପ୍ରଶାସନ। ତେଣୁ ବର୍ତ୍ତମାନ ଯେଉଁ ଗଞ୍ଜାମ ଜିଲ୍ଲା, ମୟୂରଭଞ୍ଜ ଜିଲ୍ଲା ଆଉ ସୁନ୍ଦରଗଡ଼, ବିଶେଷ କରି ପଶ୍ଚିମ, ଏ ତିନିଟି ଜିଲ୍ଲାରେ ଗଞ୍ଜାମ ଜିଲ୍ଲା because କାରଣ ହେଉଛି ଯେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ରହିଛି ସେଇଠି ତାଙ୍କ ନିର୍ବାଚନ ମଣ୍ଡଳୀ। ଆଉ ତାପରେ ସୂର୍ଯ୍ୟ ପାତ୍ରଙ୍କ ଅନୁପସ୍ଥିତି, ସେ ଗଞ୍ଜାମ ଜିଲ୍ଲାର ପ୍ରଥମ ଫ୍ୟାକ୍ଟର ଥିଲେ ସୂର୍ଯ୍ୟ ପାତ୍ର, ପୁରା ଲିଡର, ସେ କୋଅର୍ଡିନେଟ୍ କରୁଥିଲେ ଦଳର ନେତୃତ୍ୱକୁ, ବିଭିନ୍ନ ନେତୃତ୍ୱକୁ।
ବିଲକୁଲ ଆବସେନ୍ସ ଫିଲ୍ କରି ହେଉଛି।
ତାଙ୍କ ପରେ ଉଷା ଦେବୀ ବୟସାଧିକ କାରଣରୁ ସେ ସକ୍ଷମ ନୁହନ୍ତି ବୁଲାଚୁଲା କରିବା, ଇଲେକ୍ସନ ଆଗରୁ ଇଏ କରିବା। ତେଣୁ ଗୋଟିଏ ଫେସ୍ ଯିଏକି ଭଞ୍ଜନଗର ବିକ୍ରମ ଆରୁଖ, ସେ ଜଣେ ଟାଣୁଆ ନେତା, ପୁରୁଖା ନେତା, ସଂଗଠନ ହିସାବରେ ତାଙ୍କର ନାଁ ଅଛି ଏବଂ ସେ ପୁରା ଜିଲ୍ଲାରେ 13ଟା ନିର୍ବାଚନ ମଣ୍ଡଳୀ ଅଛି, ବିଧାନସଭା ମଣ୍ଡଳୀ, 13ଟା ନିର୍ବାଚନ ମଣ୍ଡଳୀ ତାଙ୍କର ସମର୍ଥକ ଅଛନ୍ତି ଏବଂ ତାଙ୍କର ସମ୍ପୃକ୍ତି ରହିଛି।
ସଂଗଠକ ହିସାବରେ ବି ନାଁ ଅଛି।
ତାପରେ ଆଉ ଗୋଟିଏ କଥା, ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ ଦଳରୁ ବିଦା ହେବା ପରେ ଗଞ୍ଜାମ ଜିଲ୍ଲାରେ ପ୍ରକୃତରେ ଗୋଟେ ନେତୃତ୍ୱବିହୀନ ହୋଇଯାଇଥିଲା, ନେତୃତ୍ୱ ଶୂନ୍ୟ ହୋଇଯାଇଥିଲା ବିଜେଡ଼ି। ଯେହେତୁ ନବୀନ ପଟ୍ଟନାୟକ ଇଏ କରୁଥିଲେ, ପ୍ରତିନିଧିତ୍ୱ କରୁଛନ୍ତି, କିନ୍ତୁ ଗଞ୍ଜାମ ଜିଲ୍ଲାର ଗୋଟେ ଫେସ୍ ଦରକାର ଥିଲା, ଯେଉଁଟାକି ସେ ବିକ୍ରମ ଆରୁଖ ପୂରଣ କରିବେ।
ବିଲକୁଲ ଆପଣ ଯେଉଁ କଥା କହୁଥିଲେ, ମୁଁ ଯେଉଁ କଥା ଚ୍ୟାଲେଞ୍ଜ କଥା କହୁଥିଲି, ପ୍ରଦୀପ ପାଣିଗ୍ରାହୀଙ୍କ କଥା ନେଲେ ଏବଂ ସଂଗଠନର କଥା କହିଲେ ଏବଂ ସୂର୍ଯ୍ୟ ପାତ୍ର ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଯୋଗୁଁ ସେ ମଧ୍ୟ ନାହାନ୍ତି, ଉଷା ଦେବୀ ମଧ୍ୟ ବୟସାଧିକ କାରଣରୁ ଆପଣ ଯେମିତି କହୁଛନ୍ତି।
ଆଉ ସେ
ତେଣୁ ଗୋଟେ ବଡ଼ ଶୂନ୍ୟ ସ୍ଥାନ ଥିଲା ସଂଗଠକ ହିସାବରେ ହଉ। ମୁଁ ଯେତେବେଳେ କହିଲି ଯେ ଏଇ ମନ୍ତ୍ରୀମାନଙ୍କୁ ନେଇକି ଗୋଟେ ବାର୍ତ୍ତା ଦେବାକୁ ଯାଉଛନ୍ତି, ସେଠିକାର ଲୋକମାନେ ଟିକେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ ଯେ ଆମ ଲୋକଟି ବର୍ତ୍ତମାନ କ୍ୟାବିନେଟ୍ରେ ଅଛି। ତେଣୁ ଇଏ ଗୋଟେ ଆପଣ ଯେମିତି କହିଲେ look and feel good factor ଗୋଟେ କୋଉଠି ନା କୋଉଠି ବି ଇଏ ବାର୍ତ୍ତା ବା ପ୍ରତିଫଳିତ କରିବାକୁ ଚାହୁଁଛନ୍ତି। ଏବଂ ଲଗାତାର ଧରିକି ଆମର ଇଏ କାର୍ଯ୍ୟକ୍ରମ ତ ରହିଛି, ଗୋଟେ ଛୋଟିଆ ବିରତିର ମଧ୍ୟ ସମୟ ହେଇଗଲାଣି, ଗୋଟେ ଛୋଟ ବିରତି, କାରଣ ସେପଟେ ମଧ୍ୟ 9:50 ସମୟ ପାଖେଇ ପାଖେଇ ଆସୁଛି ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବାର। ଗଣତନ୍ତ୍ରରେ ଇଏ ମଧ୍ୟ ଗୋଟେ ଉତ୍ସବ ଯେତେବେଳେ ମନ୍ତ୍ରୀମାନେ ଶପଥ ନିଅନ୍ତି। ଲକ୍ଷ୍ମୀଧର ମହାପାତ୍ର ମୋ ବରିଷ୍ଠ ସହଯୋଗୀ ଅଛନ୍ତି ଆମ ସହିତ, ସିଧାସଳଖ ଲକ୍ଷ୍ମୀଧରଙ୍କ ପାଖକୁ ଯିବା। ଆଉ କିଏ କିଏ ନୂଆ ଅତିଥି ଆସିକି ପହଞ୍ଚିଲେଣି? ଦୀପାଳି ଦାସଙ୍କ ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ ଟେଲିଭିଜନ ସ୍କ୍ରିନରେ। ଲକ୍ଷ୍ମୀଧର, ଆଉ କିଏ କିଏ ଅତିଥିମାନେ ଆସିକି ପହଞ୍ଚିଲେଣି?
ଦେଖନ୍ତୁ, ଅନେକ ସାଂସଦ, ମନ୍ତ୍ରୀ ଏବଂ ବିଧାୟକମାନେ ଅଲରେଡି ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ମଧ୍ୟରେ ଏହି ଶପଥ ଗ୍ରହଣ ଉତ୍ସବ ଆରମ୍ଭ। ମାତ୍ର ଆଉ 20 ମିନିଟର ଅପେକ୍ଷା ରହିଛି। ଆଉ 9:50ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏହି ଉତ୍ସବ ଆରମ୍ଭ ହେବ। ଯେଉଁମାନେ ଶପଥ ନେବେ ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଆପଣ ସାରଦା ନାୟକଙ୍କ ଭିଜୁଆଲ ମଧ୍ୟ ସିଧାସଳଖ ଦେଖୁଥିବେ, ପାଇସାରିଲେଣି। ଭିଜୁଆଲ ମଧ୍ୟ ଆମେ ଏବେ ଦେଖାଉଛୁ। ଅନେକ ମନ୍ତ୍ରୀ ଏବେ ବି ଆସିକିରି ପହଞ୍ଚୁଛନ୍ତି, ଧୀରେ ଧୀରେ ପ୍ରବେଶ କରୁଛନ୍ତି, କାରଣ ଆଉ ମାତ୍ର ହାତରେ 10ରୁ 20 ମିନିଟ୍ ସମୟ ରହିଛି। 9:50ରେ ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟିଏ ଯେଉଁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ବର୍ତ୍ତମାନ ହେଉଛି, ଏଇଟା 2024କୁ ଆଖି ଆଗରେ ରଖିକରି ହିଁ ମୁଖ୍ୟମନ୍ତ୍ରୀ କରୁଛନ୍ତି। ଗୋଟିଏ ଦୁଇଟି ବାର୍ତ୍ତା ଦେବାକୁ ଚାହାନ୍ତି, ଗୋଟେ ଦକ୍ଷ ମନ୍ତ୍ରିମଣ୍ଡଳ ଗଠନ କରିବା, ଦକ୍ଷ ପ୍ରଶାସନ ଶାସନ ଦେବା, ତା ସହିତ ଆପଣଙ୍କର କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ। ତେଣୁ ଯେହେତୁ ଆପଣଙ୍କର 2024 ନିର୍ବାଚନ ଆଉ ବର୍ଷକରୁ କମ୍ ଅଛି, ତା ପୂର୍ବରୁ ସଂଗଠନକୁ ମଜବୁତ କରିବା, ଯେଉଁ ଯେଉଁ ପକେଟରେ ବିଜେଡି ଦୁର୍ବଳ ଆଶା କରୁଛି କିମ୍ବା ସେଠି ବିଜେପି ପକ୍ଷରୁ ଅଧିକ କଡ଼ା ଟକ୍କର ସାମ୍ନା କରିବାକୁ ପଡୁଛି, ସେକୁ ଆଖି ଆଗରେ ରଖିକିରି ମୁଖ୍ୟମନ୍ତ୍ରୀ ଏ ମନ୍ତ୍ରିମଣ୍ଡଳ ଅଦଳବଦଳ କରିଛନ୍ତି। ସିଧାସଳଖ ଏ ମନ୍ତ୍ରିମଣ୍ଡଳ ଅଦଳବଦଳ ଗୋଟିଏ ବାର୍ତ୍ତା ଯେ ସଂଗଠନକୁ ଫୋକସ୍ ଦିଆଯାଇଛି। କାରଣ ଆପଣ ଜାଣିଥିବେ, ସୁଦାମ ମାରାଣ୍ଡିକି ଆଉ ଥରେ ରିକଲ୍ କରିକି ନେବା, ବିକ୍ରମ ଆରୁକୁ ଆଉ ଥରେ ରିକଲ୍ କରିବା, ଇଏ ଦୁଇଟି ବାର୍ତ୍ତା ଦେଉଛି ଯେ ବରିଷ୍ଠ ଅଭିଜ୍ଞ ନେତାଙ୍କୁ ମନ୍ତ୍ରିମଣ୍ଡଳ ସାମିଲ କରାଯାଇ ସେ ଜିଲ୍ଲାକୁ ଅଧିକ ଫୋକସ୍ ଦେବା, ସେଠି ସଂଗଠନକୁ ଆହୁରି ବଢ଼ାଇବା, ମଜବୁତ କରିବା, ସକ୍ରିୟ କରିବା, ଇଏ ହେଉଛି ୟାର ମୂଳ ଉଦ୍ଦେଶ୍ୟ।
ବିଲକୁଲ।
ତେଣୁ ସୁଦାମ ମାରାଣ୍ଡିଙ୍କ ଆପଣଙ୍କୁ ଜାଣିଥିବେ, ସୁଦାମ ମାରାଣ୍ଡି ମନ୍ତ୍ରିମଣ୍ଡଳ ଚର୍ଚ୍ଚାରେ ନଥିଲେ, ଅଚାନକ ମନ୍ତ୍ରିମଣ୍ଡଳ ତାଙ୍କୁ ସାମିଲ କରାଗଲା। ଯେତେବେଳେ ଆ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଥିଲା ସେତେବେଳେ ତାଙ୍କୁ ବାଦ ଦିଆଯାଇଥିଲା। ତେଣୁ ନିଶ୍ଚିନ୍ତ ଭାବରେ ତାଙ୍କୁ ବାଦ ଦିଆଯିବା ପରେ ପୁଣି ଆଉଥରେ ମନ୍ତ୍ରିମଣ୍ଡଳ ସାମିଲ ବର୍ଷେ ପରେ, ଏଇଟା ବହୁତ ମାଇନା ରଖେ, କାରଣ ମୟୂରଭଞ୍ଜରେ।
ବିଲକୁଲ, ଯେମିତି ଭାବରେ ଆପଣ କହୁଛନ୍ତି ଲକ୍ଷ୍ମୀଧର ଯେ ଯେତେବେଳେ 2022ରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କୁ ବାଦ ଦିଆଗଲା, 2023ରେ ଯେତେବେଳେ ମନ୍ତ୍ରିମଣ୍ଡଳ ପୁଣି ଥରେ ଅଦଳ ବଦଳ କରାଯାଉଛି, ସମ୍ପ୍ରସାରଣ କରାଯାଉଛି, ଅଦଳ ବଦଳ କହିବା ବେଶୀ ଆପ୍ରୋପ୍ରିଏଟ୍ ହେବ, ସେତେବେଳେ ପୁଣି ସୁଦାମ ମାରାଣ୍ଡିଙ୍କୁ ପୁଣି ଡକାଯାଉଛି ଏବଂ ସେଇଭଳି ଭାବରେ ସାରଦା ନାୟକଙ୍କୁ 11 ବର୍ଷ ପରେ ପୁଣି ଥରେ ମନ୍ତ୍ରୀ ପଦ ମିଳୁଛି। ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଏହାଦ୍ୱାରା ଦେବାକୁ ଚେଷ୍ଟା କରାଯାଉଛି କୁହାଯାଇପାରିବ। ପ୍ରଶାନ୍ତ ମଧ୍ୟ ମୋ ସହିତ ଅଛନ୍ତି, ବରିଷ୍ଠ ସହଯୋଗୀ। ପ୍ରଶାନ୍ତ, ଲୋକସେବା ଭବନରେ ଗହଳ ଚହଳ ମାନେ ବଢ଼ିବାରେ ଲାଗିଲାଣି। ଆମେ ମଞ୍ଚରେ ଟିକେ ସମୟ ପୂର୍ବରୁ ମଧ୍ୟ ଦେଖାଉଥିଲୁ, 3 ଜଣ ଯେଉଁ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆଜି ଶପଥ ନେବେ, 3 ଜଣ ଯାକ ମଞ୍ଚାସୀନ ହେଇଗଲେଣି। କେବଳ ଅପେକ୍ଷା ରାଜ୍ୟପାଳଙ୍କୁ, କେବଳ ଅପେକ୍ଷା ମୁଖ୍ୟମନ୍ତ୍ରୀଙ୍କୁ ଏବଂ କେତେବେଳେ ଆସିବେ, ଏବଂ 9:50 ପରଠୁ ଆହୁରି ଅଧିକ ହଲଚଲ ବେଶୀ ଆରମ୍ଭ ହୋଇଯିବ ବୋଲି କୁହାଯାଇପାରିବ। ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ତାଜା ସୂଚନା ଆମକୁ ଦେବା ପାଇଁ?
ଦେଖନ୍ତୁ, ଆଉ ମାତ୍ର 15 ମିନିଟ୍ ପରେ ଶପଥ ଗ୍ରହଣ ଉତ୍ସବ ହେବ ଏବଂ 3 ମନ୍ତ୍ରୀ, ଯେ ନୂଆ ମନ୍ତ୍ରୀ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେବେ। ଆପଣ ଯେମିତି ଦୃଶ୍ୟ ଦେଖୁଛନ୍ତି ବା ଆମେ ଦୃଶ୍ୟ ଦେଖାଉଛେ ଟିଭି ସ୍କ୍ରିନ୍ରେ ଯେ 3 ନୂଆ ମନ୍ତ୍ରୀ ଯିଏ ହେବେ କ୍ୟାବିନେଟ୍ ମନ୍ତ୍ରୀ, ସେ ବର୍ତ୍ତମାନ ମଞ୍ଚରେ ଅତିଥି ଭାବରେ ବସି ସାରିଛନ୍ତି ଏବଂ ଅପେକ୍ଷା ରାଜ୍ୟପାଳ ଆସିବେ ଏବଂ ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ, ସେ ଶପଥ ନେବେ। ସେଥିପାଇଁ ଯେହେତୁ 15 ମିନିଟ୍ ରହିଛି, ପ୍ରାୟ ଅତିଥିମାନେ ଆସିକି ପହଞ୍ଚି ସାରିଲେଣି। ଯେଉଁମାନେ ନିମନ୍ତ୍ରିତ ଅତିଥି ରହିଛନ୍ତି ଏ ଶପଥ ଗ୍ରହଣ ସମାରୋହରେ ଯୋଗ ଦେବା ପାଇଁ ସମସ୍ତେ ଆସିକି ପହଞ୍ଚି ସାରିଲେଣି। ଆପଣ ସେ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଏବଂ ଯେଉଁମାନେ ଆଉ ଅଛନ୍ତି ଆଉ 15 ମିନିଟ୍ ଭିତରେ ତାଙ୍କର ଆସନ ଗ୍ରହଣ କରିବେ ଏବଂ 15 ମିନିଟ୍ରେ ଯାହା ସୂଚନା ରହିଛି 9:50ରେ ହିଁ ଶପଥ ଗ୍ରହଣ ହେବ। ଆଉ ଅଳ୍ପ ସମୟର ବାକି ରହିଛି। ପୂର୍ବରୁ ଲକ୍ଷ୍ମୀ ଯେମିତି ସୂଚନା ଦେଉଥିଲେ, ଆମେ ଏଠି କହିବାକୁ ଚାହିଁବା ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଗୋଟେ ସରପ୍ରାଇଜ୍ ଦିଅନ୍ତି। ଯେଉଁମାନଙ୍କ ନାଁ ଚର୍ଚ୍ଚାରେ ଆଦୌ ନଥାଏ ସେମାନଙ୍କୁ ମଧ୍ୟ ସେମାନେ ତାକୁ ସରପ୍ରାଇଜ୍ କାର୍ଡ଼ ଖେଳନ୍ତି। ଆପଣ ସୁଦାମ ମାରାଣ୍ଡିଙ୍କ କ୍ଷେତ୍ରରେ ଦେଖିବେ, ତାଙ୍କୁ ମନ୍ତ୍ରୀ କରିକି ମୁଖ୍ୟମନ୍ତ୍ରୀ ମଧ୍ୟ ଏ ବାର୍ତ୍ତା ଦେଇଛନ୍ତି ଯେ ଯିଏ ଦଳ ପାଇଁ କାମ କରୁଛନ୍ତି ମୋ ନଜର ତାଙ୍କ ଉପରେ ରହିଛି, ସେ ଚର୍ଚ୍ଚାରେ ଥାଆନ୍ତୁ ବା ଚର୍ଚ୍ଚାରେ ନଥାନ୍ତୁ। ଠିକ୍ ସେଇଭଳି ଭାବରେ ଯେଉଁ 3 ମନ୍ତ୍ରୀଙ୍କ ନିଆଯାଉଛି ଆଜି, ଯେଉଁମାନେ ଶପଥ ନେବେ, ସେଥିରେ ସୁଦାମ ମାରାଣ୍ଡିଙ୍କ ନାଁ ନଥିଲା, କିନ୍ତୁ ମୟୂରଭଞ୍ଜ ଜିଲ୍ଲାରୁ ସୁଦାମକୁ ପୁଣି ମନ୍ତ୍ରିମଣ୍ଡଳକୁ ଫେରେଇକି ମୁଖ୍ୟମନ୍ତ୍ରୀ ବିଜେଡି ସୁପ୍ରିମୋ ଏକଥା ବାର୍ତ୍ତା ଦେଇଛନ୍ତି ଯେ ଯିଏ ଦଳ ପାଇଁ କାମ କରୁଛି ତାଙ୍କ ଉପରେ ମୋର ନଜର ରହିଛି, ଠିକ୍ ସମୟରେ ତାଙ୍କୁ ଠିକ୍ ଜାଗାକୁ ନିଆଯିବ, ଠିକ୍ ଦାୟିତ୍ୱ ଦିଆଯିବ। ଇଏ ଗୋଟେ ବଡ଼ ବାର୍ତ୍ତା ଦିଆଯାଇଛି 2024 ସାଧାରଣ ନିର୍ବାଚନ ପୂର୍ବରୁ।
ବିଲକୁଲ।
ସେମିତି ଆପଣ ଦେଖନ୍ତୁ, ବିକ୍ରମ ଆରୁଙ୍କୁ ଯେତେବେଳେ ଦାୟିତ୍ୱ ଦିଆଯାଇଥିଲା, ବାଚସ୍ପତିଙ୍କ ଦାୟିତ୍ୱ ଦିଆଯାଇଥିଲା, ସେ ସୁଚାରୁ ରୂପେ ଗୃହ ଚଳାଉଥିଲେ ଏବଂ ନିର୍ବାହ କରିଥିଲେ। ଆବଶ୍ୟକତା ପଡ଼ିଲା ସରକାରଙ୍କୁ ତାଙ୍କୁ ଫେରାଇ ଆଣିବା ପାଇଁ, ତେଣୁ ପୁଣି ଥରେ ତାଙ୍କୁ ମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ଦିଆଯାଉଛି। ଆଉ କିଛି ସମୟ ପରେ ସେ ଶପଥ ନେବେ। ସାରଦା ନାୟକଙ୍କ କଥା ଦେଖନ୍ତୁ, 11 ବର୍ଷ ପରେ ସେ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରୁଛନ୍ତି। ଅର୍ଥାତ୍ ସାରଦା ନାୟକ ଯେଭଳି ଭାବରେ ତାଙ୍କର କାମ କରୁଥିଲେ, ଉପନିର୍ବାଚନ ଯେଉଁ ଦାୟିତ୍ୱ ଦିଆଯାଉଥିଲା ଏବଂ ଯେଉଁ ଯେଉଁ ଦାୟିତ୍ୱ ଦଳ ଯେତେବେଳେ ଦେଇଛି, ସୁନ୍ଦରଗଡ଼ରେ ଯେଉଁ କାର୍ଯ୍ୟକ୍ରମ ସରକାରଙ୍କର ହେଇଛି ସେ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସଫଳତାର କରିବା ଏବଂ ଦଳୀୟ କାର୍ଯ୍ୟକ୍ରମ କରିବା, ସୁନ୍ଦରଗଡ଼ରେ ସଂଗଠନ ରଖିବା, ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜାଗାକୁ ଯିବା, ଏସବୁ କ୍ଷେତ୍ରରୁ ଏକ ପ୍ରକାର ସ୍ପଷ୍ଟ ହେଇସାରିଥିଲା ଯେ ଏଠି ନିଶ୍ଚିତ ଭାବରେ ରହିବ, ଦଳର ନଜର ତାଙ୍କ ଉପରେ ରହିଥିଲା ଏବଂ ଆଜି ତାଙ୍କୁ ମନ୍ତ୍ରିମଣ୍ଡଳକୁ ନିଆଗଲା। ଇଏ ହେଉଛି ଗୋଟେ ବଡ଼ ବାର୍ତ୍ତା ନବୀନ ସରକାରଙ୍କର ଯେ।
ଯେ ଏଠି ଯିଏ ଦାୟିତ୍ୱର ସହ କାମ କରିଛନ୍ତି, ଠିକଣା ଭାବରେ କାମ ତୁଲାଇଛନ୍ତି, ଯାହା ଦାୟିତ୍ୱ ଦିଆଯାଇଛି କରିଛନ୍ତି, ତାଙ୍କୁ ଠିକ୍ ସମୟରେ ଠିକ୍ ଜାଗାକୁ ନିଆଯାଇଛି, ଠିକ୍ ଦାୟିତ୍ୱ ଦିଆଯାଇଛି।
ଓକେ।
ଏବଂ ନିର୍ବାଚନ ସମୟ ଯେତେବେଳେ ଆସିଛି, ଏଠି ବରିଷ୍ଠଙ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏ ବାର୍ତ୍ତା ମଧ୍ୟ ଏ ମନ୍ତ୍ରିମଣ୍ଡଳରେ ଦିଆଯାଉଛି।
ନାଇଁ, କିନ୍ତୁ ପ୍ରଶାନ୍ତ, ଯେତେବେଳେ ମୁଁ ଟିକେ ଆପଣଙ୍କୁ ଟିକେ ନିଶ୍ଚିତ ଭାବରେ ବରିଷ୍ଠଙ୍କୁ ଦାୟିତ୍ୱ ଦିଆଯାଇଛି ସଂଗଠନ ଦୃଷ୍ଟିକୋଣରୁ କୁହନ୍ତୁ ଏବଂ ଅନେକ ଯେଉଁ ଚ୍ୟାଲେଞ୍ଜେସ୍ ସବୁ ରହିଛି ମୟୂରଭଞ୍ଜ ଜିଲ୍ଲା ସ୍ପେସିଫିକାଲି ଯେତେବେଳେ ଆମେ ଆଲୋଚନା କରୁଛେ, ମୟୂରଭଞ୍ଜରେ ବିଜେପିର ଦବଦବା 2019ରେ ଆମେ ଦେଖିଛେ, ଯଦି 9 ଯଦି ବିଧାନସଭା କନଷ୍ଟିଚୁଏନ୍ସି ଭିତରୁ 7 ବିଜେପି ହାତରେ ରହୁଛି ଏବଂ ସେଠି ସଂଗଠନକୁ ନେଇକି ସବୁବେଳେ ବିଜେଡି ହାତରେ 2017 ପରଠୁ ଗୋଟେ ଚ୍ୟାଲେଞ୍ଜ ଥିଲା ନିଶ୍ଚିତ ଭାବରେ।
ଯୁବ ଏବଂ
ଏକୁ ନେଇକି ଆମେ ଦେଖିଛେ ପର୍ଯ୍ୟବେକ୍ଷକ ପରିବର୍ତ୍ତନ କରିବା ଏବଂ ଏକୁ ଟିକେ ଅଧିକ ଗୁରୁତ୍ୱ ଦେବା ଏବଂ ଯେତେବେଳେ ଏମ୍ପି ମଧ୍ୟ ବିଶେଶ୍ୱର ଟୁଡୁ ସେଠି ଅଛନ୍ତି, ଦ୍ରୌପଦୀ ମୁର୍ମୁ ସେଠୁ ରାଷ୍ଟ୍ରପତି ଅଛନ୍ତି, ତେଣୁ ବିଜେପିର ଯେଉଁ ଦବଦବାଟା ରହିଛି ବା ଯେଉଁ ଗୁରୁତ୍ୱଟା ବଢୁଥିବାର ଦେଖାଯାଉଛି ଲୋକଙ୍କ ଭିତରେ, ତାକୁ କିଭଳି ଚେକମେଟ୍ ଦିଆଯାଇପାରିବ, ଇଏ ଗୋଟେ ସେଥିପାଇଁ ସୁଦାମ ମାରାଣ୍ଡିଙ୍କ ଭଳିଆ ଜଣେ ବିଚକ୍ଷଣ ଲୋକ ଏବଂ ଯିଏ ଜେଏମ୍ଏମ୍ରୁ ନେଇକି ଯେତେ କହିପାରିବା ବିଜେଡି ପର୍ଯ୍ୟନ୍ତ ଗୋଟେ ଲମ୍ବା ରାଜନୈତିକର ଯଦି ଯାତ୍ରା ଯଦି ତାଙ୍କର ରହିଛି, ଅନୁଭୂତି ରହିଛି, ଅଭିଜ୍ଞତା ରହିଛି ଏବଂ ତା ସହିତ ଯଦି କହିପାରିବା ସଂଗଠକ ହିସାବରେ ନାଁ ବି ରହିଛି।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ରାଜନୀତିରେ ବର୍ତ୍ତମାନ ଆଦିବାସୀ କାର୍ଡ ଗୋଟେ ବଡ଼ ପ୍ରସଙ୍ଗ ହେଇକି ରହିଛି। ଅର୍ଥାତ୍ ଆଦିବାସୀ ରାଜ୍ୟ ରାଜନୀତିରେ ଫୋକସ୍ରେ ରହିଛନ୍ତି ଆଦିବାସୀ। ତେଣୁ ଆଦିବାସୀମାନଙ୍କୁ କିଭଳି ଭାବରେ ଗୋଟେ କାର୍ଡ ଖେଳି ହେବ, ସେ କଥା ମଧ୍ୟ ଏ ମନ୍ତ୍ରିମଣ୍ଡଳ ଚିନ୍ତା କରାଯାଇଛି। ସୁଦାମ ମାରାଣ୍ଡି ହେଉଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ ଭାବରେ ଦାୟିତ୍ୱ ନେଇଛନ୍ତି, ସାଂସଦ ଭାବରେ ବିଜୟୀ ହେଇଛନ୍ତି, ମନ୍ତ୍ରୀ ଭାବରେ କାମ କରିଛନ୍ତି।
ବିଲକୁଲ।
ଆଦିବାସୀମାନଙ୍କର ଗୋଟେ ବଡ଼ ଚେହେରା ସୁଦାମ ମାରାଣ୍ଡି।
ହୁଁ
ତେଣୁ ମୟୂରଭଞ୍ଜ ଭଳି ଜିଲ୍ଲାରେ ଯେତେବେଳେ ଜଣେ ମନ୍ତ୍ରୀ ରହିଥିଲେ, ମହିଳା ଏବଂ ମିଶନ ଶକ୍ତି ବିଭାଗର ମନ୍ତ୍ରୀ ଯେତେବେଳେ ଜଣେ ଅଛନ୍ତି ବାସନ୍ତୀ ହେମ୍ବ୍ରମ, ପୁଣି ଆଉ ଥରେ ସୁଦାମ ମାରାଣ୍ଡିଙ୍କୁ ଆବଶ୍ୟକତା ପଡ଼ିଲା ଯେ ସେଠି ଆଉ ଜଣେ ଦକ୍ଷ ମନ୍ତ୍ରୀଙ୍କୁ ନେବାକୁ ପଡ଼ିଲା ଏବଂ ସୁଦାମ ମାରାଣ୍ଡିଙ୍କୁ ଆଦିବାସୀ ଚେହେରା ଭାବରେ ନେବାକୁ ପଡ଼ିଲା ଏବଂ ଆଦିବାସୀଙ୍କ ରିପ୍ରେଜେଣ୍ଟେସନ୍ ମଧ୍ୟ ମନ୍ତ୍ରିମଣ୍ଡଳରେ ଅଧିକ ରହିଲା।
ହୁଁ
ଇଏ ଗୋଟେ ପ୍ରସଙ୍ଗ।
ହୁଁ
ତା ସହିତ ମୟୂରଭଞ୍ଜର ସଂଗଠନ ଯେମିତି ରହିଛି, ବିଜେପି ଗତ ନିର୍ବାଚନରେ ଆପଣ ଜାଣିଛନ୍ତି ଯେଭଳି ଭାବରେ ତାଙ୍କର ଅଧିକ ବଢ଼େଇଛନ୍ତି, ସଂଗଠନକୁ ବଢ଼େଇଥିଲେ। ପରବର୍ତ୍ତୀ ଅବସ୍ଥାରେ ଯିଏ ବିଜେଡ଼ିର ସଂଗଠନ ସମ୍ପାଦକ ରହିଥିଲେ ପ୍ରଣବ ପ୍ରକାଶ ଦାସ, ସେ ମଧ୍ୟ ଦାୟିତ୍ୱ ନେଇଥିଲେ ଏବଂ ସେଠି କିଛିଟା ଦଳର ଯେଉଁ ସଂଗଠନକୁ ଅଧିକ ବଢ଼େଇ ସାରିଛନ୍ତି। 2024 ସାଧାରଣ ନିର୍ବାଚନ ପୂର୍ବରୁ ସୁଦାମଙ୍କୁ ମନ୍ତ୍ରୀ କରି ନିଶ୍ଚିତ ଭାବରେ ସେ ଜିଲ୍ଲାର ସଂଗଠନ ବଢ଼ାଇବା କଥା କୁହନ୍ତୁ, ସରକାରରେ ସେ ଜିଲ୍ଲାର ଗୁରୁତ୍ୱ ବଢ଼ାଇବା କଥା କୁହନ୍ତୁ, ତାକୁ ମଧ୍ୟ ଦେଖାଯାଇଛି ଏବଂ ପୁଣି ଥରେ ମୟୂରଭଞ୍ଜକୁ ତାଙ୍କୁ ମନ୍ତ୍ରୀ ଭାବରେ ନିଆଯାଇଛି। ଇଏ ହେଉଛି ଗୋଟେ ବଡ଼ ବାର୍ତ୍ତା ଦିଆଯାଇଛି, ଆଦିବାସୀଙ୍କ ପାଇଁ ମଧ୍ୟ ଗୋଟେ ବଡ଼ ବାର୍ତ୍ତା ଯାଇଛି। ଇଏ ହେଉଛି ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ। ତା ସହିତ ଆପଣ ଜାଣିଛନ୍ତି ଯେ ଗଞ୍ଜାମ କଥା ମଧ୍ୟ ପୂର୍ବରୁ ଆପଣ କହୁଥିଲେ, ଗଞ୍ଜାମରେ ମଧ୍ୟ ଅନୁରୂପ ଭାବରେ ଯେତେବେଳେ ସୂର୍ଯ୍ୟ ପାତ୍ରଙ୍କ ଅସୁସ୍ଥତା ରହିଲା ଏବଂ ସଂଗଠନକୁ ବଢ଼ାଇବା ପାଇଁ ଚେଷ୍ଟା କରାଗଲା, ସେଠି ପୁଣି ଥରେ ବିକ୍ରମ ଆରୁଖଙ୍କୁ ଫେରାଇ ଆଣିବା ପାଇଁ ଦଳ ସେଠି ଚେଷ୍ଟା କରିଛି ଏବଂ ସୁପ୍ରିମୋ ଏଠି ଦାୟିତ୍ୱ ଦେଇଛନ୍ତି, ବିକ୍ରମ ଆରୁଖଙ୍କୁ ପୁଣି ମନ୍ତ୍ରୀ ଭାବରେ ମନ୍ତ୍ରିମଣ୍ଡଳକୁ ନିଆଯାଇଛି।
ବିଲକୁଲ। ବିଲକୁଲ। ମୁଁ ଟିକେ ଅଟକେଇବି ପ୍ରଶାନ୍ତ, ପୁଣି ଟିକେ ଷ୍ଟୁଡିଓକୁ ଆସିବା। ଆମର ନୂଆ ଅତିଥି ମଧ୍ୟ ରହିଛନ୍ତି, ଆଗରୁ ଲିଙ୍ଗରାଜ ମିଶ୍ର ମଧ୍ୟ ଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଏବଂ ଆମ ସହିତ ଶ୍ରୀରାମ ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଆମ ସହିତ ରହୁଛନ୍ତି। ଶ୍ରୀରାମ ଦାସଙ୍କୁ ମଧ୍ୟ ଆମେ ସ୍ୱାଗତ କରିବା ଆଲୋଚନା ଭିତରକୁ। ଏବଂ ଶ୍ରୀରାମ ବାବୁ, ଆପଣ ମଧ୍ୟ ଶୁଣୁଥିଲେ, ପ୍ରଶାନ୍ତ ହୁଅନ୍ତୁ ଲକ୍ଷ୍ମୀଧର ହୁଅନ୍ତୁ, ଲଗାତାର ଧରିକି ଆମକୁ କୁହାଯାଉଛି, ଆମକୁ ସୂଚନା ଦେଉଥିଲେ ସେଇଠୁ। ଏବଂ ଟିକେ ଯେତେବେଳେ ଆଲୋଚନା ଆମେ କରୁଛେ, ଗଞ୍ଜାମ କଥା ହଉ, ସୁନ୍ଦରଗଡ଼ କଥା ହଉ ବା ମୟୂରଭଞ୍ଜ କଥା ହଉ, ଇଏ ତିନି ପ୍ରମୁଖ ବା ବରିଷ୍ଠ ନେତାମାନଙ୍କୁ ତ ନିଆଯାଇଛି କ୍ୟାବିନେଟ୍ ମନ୍ତ୍ରୀ ହିସାବରେ, କିନ୍ତୁ ଇଏ କେବଳ ମନ୍ତ୍ରୀ ହିସାବରେ ଲିଙ୍ଗରାଜ ବାବୁ ଟିକେ ଆଗରୁ ମଧ୍ୟ କହୁଥିଲେ, ଲୁକ୍ ଆଣ୍ଡ ଫିଲ୍ ବା ଫିଲ୍ ଗୁଡ୍ ଫ୍ୟାକ୍ଟର ଗୋଟେ ଏଠିକାର ଲୋକମାନଙ୍କୁ କରିବା ଦରକାର ପଡୁଛି, ସନ୍ତୁଳନ ଏବଂ ଗୋଟେ ସଂଗଠନ ଦୃଷ୍ଟିକୋଣରୁ, ଏବଂ ଇଏ ପ୍ରାକ୍ ନିର୍ବାଚନୀ ବର୍ଷ, ଏ ତିନିଟାକୁ ନେଇକି କେମିତି ଦେଖୁଛନ୍ତି ଇଏ ମନ୍ତ୍ରିମଣ୍ଡଳର?
ନାଇଁ, କଥା ହେଉଛି ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି, ଶାରଦା ନାୟକ ପୂର୍ବରୁ ମନ୍ତ୍ରୀ ଥିଲେ, ପୁଣି ମନ୍ତ୍ରୀ ପଦ ତାଙ୍କର ଯାଇଥିଲା, ପୁନର୍ବାର ସେମାନେ ପ୍ରତ୍ୟାବର୍ତ୍ତନ କରିଛନ୍ତି ମନ୍ତ୍ରିମଣ୍ଡଳକୁ।
ଯୋଉ
This is the prerogative of the Chief Minister. Chief Minister is the cabinet ark of the cabinet.
ମୁଖ୍ୟମନ୍ତ୍ରୀଙ୍କ କାରକେଡର ଦୃଶ୍ୟମାନ ହେଲାଣି।
ତେଣୁ।
ଶ୍ରୀରାମ ବାବୁ, ଆପଣ ମଧ୍ୟ ଦେଖିପାରୁଥିବେ, ଲିଙ୍ଗରାଜ ବାବୁ ମଧ୍ୟ ଦେଖୁଛନ୍ତି। ଆଉ କିଛି ସମୟ ପରେ ଲୋକସେବା ଭବନ ଭିତରେ ଏଣ୍ଟ୍ରି ମାରିବେ ଏବଂ ତାପରେ ରାଜ୍ୟପାଳଙ୍କ ଗାଡ଼ି ମଧ୍ୟ ଏମିତି ଆସିବ, ଆମେ ଦେଖିବା। ତାପରେ ସିଧାସଳଖ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଯିବ, ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତାକୁ ନେଇକି ଆଜି ଯେତିକି ଚଳଚଞ୍ଚଳ ଆମେ ଦେଖୁଛେ ଲୋକସେବା ଭବନ ସମ୍ମୁଖରେ, ଏବଂ ଇଏ ମୁଖ୍ୟମନ୍ତ୍ରୀଙ୍କ କାରକେଡ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଆସିକି ଖୁବ୍ ଶୀଘ୍ର ପହଞ୍ଚିଯିବେ ଲୋକସେବା ଭବନରେ ଏବଂ କିଛି ସେକେଣ୍ଡର କଥା ଯଦି ମୁଁ କହିବି।
ଆଜ୍ଞା, ଶ୍ରୀନାଥ ବାବୁ କିଛି କହୁଥିଲେ ଆପଣ?
Chief Minister is the keystone of the cabinet arc. ତେଣୁ ଚିଫ୍ ମିନିଷ୍ଟର ହିଁ ତାଙ୍କର ପ୍ରେରୋଗେଟିଭ୍, ସେ କାହାକୁ ନେବେ କାହାକୁ ନେବେ ନାହିଁ। ମୁଖ୍ୟମନ୍ତ୍ରୀ ସେ ହେଉଛନ୍ତି ବିଜେଡ଼ିର ସୁପ୍ରିମୋ ଆଉ ସଭାପତି, ତେଣୁ ଦୁଇଟାକୁ ସେ ବାଲାନ୍ସ କରୁଛନ୍ତି। ଗୋଟେ ହେଉଛି ଯେ ତାଙ୍କର ସଂଗଠନ, ପାର୍ଟି ଏବଂ ଏଇଟା।
ପାର୍ଟି ଏବଂ ସରକାର, ସରକାର।
ତେଣୁ କଥା ହେଉଛି ଯେ ଏଇ ଯେଉଁ ଅଳ୍ପ ସମୟ ପାଇଁ ଏମାନେ ମନ୍ତ୍ରୀ ହେବାକୁ ଯାଉଛନ୍ତି, କେତେବେଳେ ଯଦି ମୁଖ୍ୟମନ୍ତ୍ରୀ କହିବେ ନାହିଁ ଆମେ ପାର୍ଲାମେଣ୍ଟ ସହିତ ଇଲେକ୍ସନ୍ କରିବୁନି, ଆଗତୁରା କରିଦେବୁ, ତେଣୁ ଖୁବ୍ କମ୍ ସମୟ ରହିବ।
ହୁଁ ହୁଁ
ତାପରେ କଥା ହେଉଛି ଏଠି ଯେଉଁ ଆମେ ଦେଖିବା ସବୁ ମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ଯଦି ଦେଖିବା, ଯଦି ନିରପେକ୍ଷ ଭାବରେ କହିବା, ମନ୍ତ୍ରୀମାନଙ୍କର ପ୍ଲେଇଂ ଫିଲ୍ଡଟା ଭାରି ସର୍ଟ, ଭାରି ଛୋଟିଆ ପଡ଼ିଆଟାରେ ସେ ଖେଳୁଛନ୍ତି ଏବଂ ଇମ୍ପୋର୍ଟାଣ୍ଟ କି ଡିସିସନ୍ ନେବା ପାଇଁ ସେମାନେ ନିଶ୍ଚିତ ଭାବରେ they will depend on the experts. Who are the experts?
ହୁଁ ହୁଁ ଆଚ୍ଛା,
Administrators. ସେମାନେ ଜାଣିଛନ୍ତି କେଉଁଠି କ'ଣ ହେବ।
ଓକେ, ମୁଁ ଟିକେ ଆପଣଙ୍କୁ ଅଟକେଇବି। ଆମେ ଦେଖୁଛେ ଲୋକସଭା ଭବନ ଭିତରର ଦୃଶ୍ୟ ଏବଂ ଲକ୍ଷ୍ମୀଧରଙ୍କ ପାଖକୁ ସିଧାସଳଖ ଯିବା। ମୁଖ୍ୟମନ୍ତ୍ରୀ ପହଞ୍ଚି ଗଲେ ଲକ୍ଷ୍ମୀଧର, ଆଉ ଅଳ୍ପ ସମୟର ଅପେକ୍ଷା, କାରଣ ମୁଖ୍ୟମନ୍ତ୍ରୀ ହିଁ ସ୍ୱାଗତ କରିବେ ରାଜ୍ୟପାଳଙ୍କୁ।
ଦେଖନ୍ତୁ, ମାତ୍ର ଆଉ 5 ମିନିଟ୍ର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି। ତାପରେ ରାଜ୍ୟପାଳଙ୍କୁ ସେ ନିମନ୍ତ୍ରଣ କରିକି ଆଣିବେ। ଆଣିସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 9:50ରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। ଏଥିରେ ନୂଆ କରି ମନ୍ତ୍ରୀମାନେ ଶପଥ ନେବେ, ବିଶେଷ କରି ବିକ୍ରମ ଆରୁଖ, ଶାରଦା ନାୟକ ଏବଂ ସୁଦାମ ମାରାଣ୍ଡି, এই 3 ଜଣ ମନ୍ତ୍ରୀ ଭାବେ ଶପଥ ନେବେ ଆଜି। ତାଙ୍କୁ ରାଜ୍ୟପାଳ ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ। ସବୁଠୁ ବଡ଼ କଥା ହେଲା କାହାକୁ କ'ଣ ବିଭାଗ ମିଳିବ। ଶପଥ ପାଠ ଉତ୍ସବ ପରେ ଏ ବିଭାଗ ଖୁବ୍ ଶୀଘ୍ର ଆସିଯିବ ଯେ କିଏ କେଉଁ ବିଭାଗ ସମ୍ଭାଳିବେ, କାରଣ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରିମଣ୍ଡଳରେ ଦକ୍ଷ ପୁରୁଖା ନେତାଙ୍କୁ ସାମିଲ କରିଛନ୍ତି। ସିଧାସଳଖ ଭିଜୁଆଲ ଦେଖୁଥିବେ ଯେ ବର୍ତ୍ତମାନ ଗଭର୍ଣ୍ଣର ଆସୁଛନ୍ତି, ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଗଭର୍ଣ୍ଣର ଆସିବେ, ଏଇପଟେ ଯିବେ, ଆପଣଙ୍କୁ ସିଧାସଳଖ ଭିଜୁଆଲ ଦେଖାଉଛୁ। ବର୍ତ୍ତମାନ ଗଭର୍ଣ୍ଣର ପ୍ରବେଶ କରିବେ ଲୋକସଭା ଭବନରେ, ସିଧାସଳଖ ଭିଜୁଆଲ ଆପଣ ଦେଖୁଛନ୍ତି। ମାତ୍ର କିଛି ସମୟ ଅପେକ୍ଷାର, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି।
ଆଜ୍ଞା
ବର୍ତ୍ତମାନ ରାଜ୍ୟପାଳ ନିଜେ ପଶୁଛନ୍ତି ଭିତରକୁ, ଲୋକସଭା ଭବନ ଭିତରକୁ। ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି। ମାତ୍ର 5 ମିନିଟର ଅପେକ୍ଷା, ଏଇ 5 ମିନିଟ୍ ପରେ ଆରମ୍ଭ ହୋଇଯିବ ଶପଥ ଗ୍ରହଣ ଉତ୍ସବ। ଏ ସିଧାସଳଖ ଭିଜୁଆଲ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ରାଜ୍ୟପାଳ ଲୋକସଭା ଭବନରେ ପହଞ୍ଚି ସାରିଛନ୍ତି, ପ୍ରବେଶ କରୁଛନ୍ତି ବର୍ତ୍ତମାନ। ଇଏ ହେଉଛି ସିଧାସଳଖ ଭିଜୁଆଲ ଆପଣ ନ୍ୟୁଜ୍ 7 ମାଧ୍ୟମରେ ଦେଖୁଛନ୍ତି। ଆଉ କିଛି ସମୟ, ମାତ୍ର 5 ମିନିଟର ଅପେକ୍ଷା, ତାପରେ ଶପଥ ଗ୍ରହଣ ଉତ୍ସବ ଆରମ୍ଭ ହେବ। 3 ନୂଆ ମନ୍ତ୍ରୀ ଭାବେ ଶପଥ ନେବେ, ବିକ୍ରମ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ନାୟକ। ଏ 2 ଜଣ ଯାକ ବରିଷ୍ଠ ପୁରୁଖା ନେତା, ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଉଛି। ମୁଖ୍ୟମନ୍ତ୍ରୀ ଆଉ ବର୍ଷଟିଏରୁ କମ୍ ରହିଛି, ତଥାପି ମୁଖ୍ୟମନ୍ତ୍ରୀ ତାଙ୍କୁ ସାମିଲ କରୁଛନ୍ତି, କାରଣ ଏଇ ଗୋଟିଏ ବାର୍ତ୍ତା ଦେବାକୁ ଚାହୁଁଛନ୍ତି। ଗୋଟିଏ ପଟେ ଦକ୍ଷ ମନ୍ତ୍ରିମଣ୍ଡଳ, ଆଉ ଗୋଟିଏ ପଟେ ହେଉଛି ସଂଗଠନକୁ ମଜବୁତ କରିବା, କାରଣ ଏଇ 3 ଜିଲ୍ଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଜେଡି ପାଇଁ।
ଆଜ୍ଞା,
2024 ସାଧାରଣ ନିର୍ବାଚନ ଆଉ ବର୍ଷକୁ ବହୁତ କମ୍ ସମୟ ରହିଛି, ହାତରେ ମାତ୍ର 3-4 ମାସ ପରେ ଆରମ୍ଭ ହୋଇଯିବ ପ୍ରକ୍ରିୟା।
ବିଲକୁଲ
ତେଣୁ ନିର୍ବାଚନ ପୂର୍ବରୁ କିଭଳି ଭାବରେ ସଂଗଠନକୁ ମଜବୁତ କରାଯିବ ତାର ଏଇ ବାର୍ତ୍ତା ଦେବାକୁ ମୁଖ୍ୟମନ୍ତ୍ରୀ ଚାହାନ୍ତି। ଯେଉଁମାନେ ଦକ୍ଷ ପୁରୁଖା, ଯେଉଁମାନେ ଦଳ ପାଇଁ କାମ କରୁଛନ୍ତି ଦିନରାତି, ସେଇମାନଙ୍କୁ ମୁଖ୍ୟମନ୍ତ୍ରୀ ସାମିଲ କରିଛନ୍ତି ତାଙ୍କ ମନ୍ତ୍ରିମଣ୍ଡଳରେ।
ବିଲକୁଲ, ଆମେ ଦେଖିପାରୁଛୁ। ଲକ୍ଷ୍ମୀ, ଟିକେ ଆପଣଙ୍କୁ ଅଟକେଇବି। ପ୍ରଫେସର ଗଣେଶୀ ଲାଲ ମହାମାନ୍ୟ ରାଜ୍ୟପାଳ ପହଞ୍ଚି ସାରିଛନ୍ତି ଏବଂ ଟିକେ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଛନ୍ତି ଏବଂ ଖୁବ୍ କମ୍ ସମୟ, ଖୁବ୍ କମ୍ ସମୟ ଏଇଥିପାଇଁ କୁହାଯାଉଛି ଯେ ପ୍ରବେଶ କରିସାରିଲେଣି ଲୋକସଭା ଭବନ ଭିତରେ, କେବଳ ଅପେକ୍ଷା କେତେବେଳେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ଯେମିତି 9:50 ସମୟ ଯାହା ଥିଲା ଏବଂ ପାଖାପାଖି ଆଉ 2-2.5 ମିନିଟ୍ର ସମୟ ବାକି ରହିଛି ଏବଂ ତାପରେ ହିଁ ଶପଥ ଗ୍ରହଣ ସମାରୋହ ଯଥାରୀତି ଏବଂ ଯେଉଁଭଳି ଭାବରେ କୁହାଯାଇଥିଲା, ଯେଉଁଭଳି ଭାବରେ ପ୍ରସ୍ତୁତି କରାଯାଇଥିଲା, ଯେଉଁଭଳି ଭାବରେ ଏଜେଣ୍ଡା ଯାହା କହୁଛି ସେ ଅନୁସାରେ ଅନୁଷ୍ଠିତ ହେବ। ଏବଂ ପ୍ରଫେସର ଗଣେଶୀ ଲାଲ ରାଜ୍ୟପାଳ ମହୋଦୟଙ୍କୁ ଆପଣ ଦେଖିପାରୁଛନ୍ତି ଏବଂ ସମାରୋହ ଯେଉଁ ହଲ୍ରେ ଅନୁଷ୍ଠିତ ହେବ ଲୋକସଭା ଭବନର ସେ ହଲ୍ ଅଭିମୁଖେ ଯାତ୍ରା କରୁଛନ୍ତି, ଗତି କରୁଛନ୍ତି ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରବେଶ କରିସାରିଛନ୍ତି। ଆମେ ଏକଥା ମଧ୍ୟ ଦେଖିଥିଲେ। କେବଳ ଅପେକ୍ଷା, କାରଣ ମହାମାନ୍ୟ ରାଜ୍ୟପାଳ ହିଁ ଶପଥ ପାଠ କରାଇବେ ମନ୍ତ୍ରୀମାନଙ୍କୁ ଏବଂ ଏନେଇକି ସବୁ ସ୍ଥାନ ଗୁଡ଼ିକରେ ଯେଉଁ ଅତିଥିମାନେ, ନିମନ୍ତ୍ରିତ ଅତିଥିମାନେ ଅଛନ୍ତି, ସାଂସଦ କୁହନ୍ତୁ, ବିଧାୟକ କୁହନ୍ତୁ, ବରିଷ୍ଠ ନେତାମାନେ ହୁଅନ୍ତୁ, ସମସ୍ତେ ମଧ୍ୟ ଆସନ ଗ୍ରହଣ କରିସାରିଛନ୍ତି। ଯେଉଁମାନେ ଶପଥ ଗ୍ରହଣ ନେବେ ବା ଆଜି ଶପଥ ଗ୍ରହଣ କରିବେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ, ବିକ୍ରମ ଆରୁଖଙ୍କୁ ଆପଣ ଦେଖିପାରୁଥିବେ, ବ୍ଲୁ କଲର ଜ୍ୟାକେଟ୍ ପିନ୍ଧିଛନ୍ତି ନୀଳ ରଙ୍ଗର। ଶାରଦା ନାୟକ ମଧ୍ୟ ଅଛନ୍ତି ମଞ୍ଚାସୀନ ଏବଂ ତାଙ୍କ ସହିତ ସୁଦାମ ମାରାଣ୍ଡି ମଧ୍ୟ ମଞ୍ଚାସୀନ ଅଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳ ଉଭୟ ପହଞ୍ଚି ସାରିଛନ୍ତି। କେବଳ ଅପେକ୍ଷା କେତେବେଳେ ଏମାନେ ମଞ୍ଚାସୀନ ହେବେ ଏବଂ ଆରମ୍ଭ କରିବେ। ଯଥାରୀତି ଯାହା ରହିଛି, ଯେଉଁଭଳି ଭାବରେ ହୁଏ ଶପଥ ଗ୍ରହଣ ସମାରୋହ, ତାକୁ ହିଁ ଅପେକ୍ଷା, ଆଉ ଖୁବ୍ କମ୍ ସମୟର ଅପେକ୍ଷା। ଆମେ ଲୋକସଭା ଭବନର ଯେଉଁ ସମାରୋହ ଅନୁଷ୍ଠିତ ହେବ ସେ ଭବନ ଭିତରର ଦୃଶ୍ୟ ଆମେ ଦେଖାଇ ପାରୁଛୁ, ଦେଖାଉଛୁ ଆପଣମାନଙ୍କୁ। ଏବଂ ସମୟ ଖୁବ୍ କମ୍ ରହିଛି ବର୍ତ୍ତମାନ। ଏବଂ ପ୍ରଶାନ୍ତ ଏବଂ ଲକ୍ଷ୍ମୀଧର ମହାପାତ୍ର ଦୁଇ ବରିଷ୍ଠ ସହଯୋଗୀ ମଧ୍ୟ ଆମ ସହିତ ଅଛନ୍ତି। ଲୋକସଭା ଭବନରୁ ସିଧାସଳଖ ଇଏ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଏବଂ ମଞ୍ଚ ଉପରେ ବର୍ତ୍ତମାନ ମଧ୍ୟ ରାଜ୍ୟପାଳ ମହୋଦୟ। ଏବଂ ଇଏ ଖୁବ୍ କମ୍ ସମୟ, କିଛି ସେକେଣ୍ଡ ଯଦି କୁହାଯାଇପାରିବ, ଗୋଟେ ମିନିଟ୍ରୁ କମ୍ ସମୟ, ମୁଖ୍ୟମନ୍ତ୍ରୀ ମଧ୍ୟ ମଞ୍ଚାସୀନ ବର୍ତ୍ତମାନ ହେବାକୁ ଯାଉଛନ୍ତି। କିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରତ୍ୟେକ ସମାରୋହରେ ରାଷ୍ଟ୍ରକୁ ବନ୍ଦନା କରାଯାଏ ଏବଂ ସେହିଭଳି ଭାବରେ ଆଜି ମଧ୍ୟ କରାଯାଇଛି। ଆପଣ ଦେଖିପାରୁଥିବେ ମନ୍ତ୍ରୀ ପରିଷଦର ନୂତନ ମନ୍ତ୍ରୀମାନଙ୍କର ଶପଥ ଗ୍ରହଣ ସମାରୋହ।
May I have your permission, sir, to read out the order of appointment of the ministers designate? The order of appointment. Professor Ganeshi Lal, Governor, Odisha, Raj Bhavan, Bhubaneswar, number 172 by GO dated 21st May 2023, order of appointment. And I quote, I, Professor Ganeshi Lal, Governor, Odisha, in exercise of the powers conferred on me by Clause 1 of Article 164 of the Constitution of India and on the advice of Chief Minister Odisha, do hereby appoint the following members of the Odisha Legislative Assembly to be the new ministers of the Council of Ministers. Cabinet Ministers, Sri Bikram Kesari Arukh, Sri Sudam Marandi, Sri Sarada Prasad Nayak. Signed, Ganeshi Lal. May I now call the Minister Designate Sri Bikram Kesari Arukh as Cabinet Minister.
ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି, ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ମୁଁ।
ମୁଁ ବିକ୍ରମ କେଶରୀ ଆରୁଖ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ବା ପ୍ରକଟ କରିବି ନାହିଁ।
ନାହିଁ ନାହିଁ ବୋଲା ନାହିଁ ନାହିଁ।
ପ୍ରକଟ କରିବି ନାହିଁ। ବସିପାରିବି।
ଆପଣ ଦେଖୁଥିଲେ ବର୍ତ୍ତମାନ ଶପଥ ଗ୍ରହଣ ସମାରୋହ ବିକ୍ରମ କେଶରୀ ଆରୁଖଙ୍କ ସରିଛି। ପ୍ରଥମ ମନ୍ତ୍ରୀ ଭାବରେ ଯେଉଁ ତିନି ମନ୍ତ୍ରୀ ଶପଥ ନେବେ ତା ଭିତରୁ ପ୍ରଥମ ମନ୍ତ୍ରୀ ଭାବରେ ବିକ୍ରମ କେଶରୀ ଆରୁଖ ଭଞ୍ଜନଗରର ବିଧାୟକ ନେଇ ସାରିଛନ୍ତି ଶପଥ ଏବଂ ପଦ ଏବଂ ଗୋପନୀୟତାର ଶପଥ ପାଠ ରାଜ୍ୟପାଳ ତାଙ୍କୁ କରାଇ ସାରିଛନ୍ତି।
Sri Sudam Marandi, Cabinet.
ଏବଂ ଟାଣୁଆ ନେତା ଭଞ୍ଜନଗରର 6-6 ଥରର ବିଧାୟକ ବୋଲି କୁହାଯାଇପାରିବ। ଗଞ୍ଜାମ ସଂଗଠନର ଦାୟିତ୍ୱ ମଧ୍ୟ ତାଙ୍କୁ ଦିଆଯିବ, ଯାହା ସ୍ପଷ୍ଟ ହେଉଛି। 1995ରୁ ପ୍ରଥମେ ଜନତା ଦଳରୁ ମଧ୍ୟ ସେ ବିଧାୟକ ହେଇଥିଲେ।
ମୁଁ।
ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ମୁଁ।
ମୁଁ ଶ୍ରୀ ସୁଦାମ ମାରାଣ୍ଡି ଈଶ୍ୱରଙ୍କ ନାମରେ ଶପଥ କରୁଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି। ଅଛି।
ସୁଦାମ ମାରାଣ୍ଡି ଦ୍ୱିତୀୟ ମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। ବାଙ୍ଗିରିପୋଷି, ମୟୂରଭଞ୍ଜର ବାଙ୍ଗିରିପୋଷିରୁ ବିଧାୟକ, ପାଞ୍ଚ ପାଞ୍ଚ ଥର ବିଧାୟକ, ଥରେ ସାଂସଦ ମଧ୍ୟ ହେଇସାରିଛନ୍ତି ଏବଂ ଦୁଇଥର ବାଙ୍ଗିରିପୋଷିରୁ ସେ ହେଇଛନ୍ତି ବିଜେଡି ବିଧାୟକ ଏବଂ ବର୍ତ୍ତମାନ ମଧ୍ୟ ବାଙ୍ଗିରିପୋଷିରୁ ରହିଛନ୍ତି। ପୂର୍ବରୁ ମଧ୍ୟ ଥିଲେ, ନବୀନଙ୍କ ଚତୁର୍ଥ ପାଳିରେ ମଧ୍ୟ ଇଏ ମନ୍ତ୍ରୀ ଥିଲେ ଏବଂ ବିଦା ହେଇଥିଲେ। ଯଦି କୁହାଯାଇପାରିବ ପଞ୍ଚମ ପାଳିରେ ମଧ୍ୟ ମନ୍ତ୍ରୀ ଥିଲେ ଏବଂ 2022ରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ ଦିଆଯାଇଥିଲା ଏବଂ ପୁଣି ଥରେ ସେ ପଞ୍ଚମ ପାଳିର ଶେଷ ଆଡ଼କୁ, ଯେଉଁଟା ବର୍ତ୍ତମାନ ହେଉଛି ଗୋଟେ ବର୍ଷ ଅଛି, ଗୋଟେ ବର୍ଷରୁ କମ୍ ଅଛି ବୋଲି କୁହାଯାଇପାରିବ ନିର୍ବାଚନ, ସେତେବେଳେ ପୁଣି ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ବେଳେ ପୁଣି ଥରେ ସୁଦାମ ମାରାଣ୍ଡିଙ୍କୁ କ୍ୟାବିନେଟ୍ ପାହ୍ୟା ମିଳୁଛି ଏବଂ ନବୀନଙ୍କ ଟିମ୍ରେ ପୁଣି ଥରେ ସ୍ଥାନ ପାଇଛନ୍ତି। ଦ୍ୱିତୀୟ ମନ୍ତ୍ରୀର ଆଜିର ଯେଉଁ ତିନି ମନ୍ତ୍ରୀଙ୍କ ଭିତରୁ ଦ୍ୱିତୀୟ ମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି ସୁଦାମ ମାରାଣ୍ଡି।
Sri Sarada Prasad Nayak, Cabinet Minister.
ମୁଁ।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ଯେଉଁ ବିଷୟ ରାଜ୍ୟର ମନ୍ତ୍ରୀ ରୂପେ ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
ମୁଁ।
ମୁଁ ଶ୍ରୀ ଶାରଦା ପ୍ରସାଦ ନାୟକ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି ଦ୍ୱାରା ପ୍ରତିଷ୍ଠିତ ଭାରତର ସମ୍ବିଧାନ ପ୍ରତି ଶ୍ରଦ୍ଧା ଓ ନିଷ୍ଠା ରଖିବି। ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତା ରକ୍ଷା କରିବି। ଓଡ଼ିଶା ରାଜ୍ୟର ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟ ଶ୍ରଦ୍ଧା ଓ ଶୁଦ୍ଧ ଅନ୍ତଃକରଣରେ ନିର୍ବାହ କରିବି ଏବଂ ବିନା ଭୟ ବା ପକ୍ଷପାତରେ, ବିନା ଅନୁରାଗ ବା ଦ୍ୱେଷରେ ସବୁ ପ୍ରକାର ଲୋକଙ୍କ ପ୍ରତି ସମ୍ବିଧାନ ଓ ବିଧି ଅନୁସାରେ ନ୍ୟାୟ କରିବି।
ସୁଦାମ ମାରାଣ୍ଡି ତୃତୀୟ ମନ୍ତ୍ରୀ ଭାବରେ, କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଆଜିର ଶପଥ ନେଇଛନ୍ତି। ଏବଂ ଯେତେବେଳେ ଶାରଦା ପ୍ରସାଦ ନାୟକଙ୍କର କଥା କହିବି, ଶାରଦା ପ୍ରସାଦ ନାୟକ ଦୀର୍ଘ 11 ବର୍ଷ ପରେ ପୁଣି ଥରେ ଫେରିଛନ୍ତି ଶାରଦା ପ୍ରସାଦ ନାୟକ ମନ୍ତ୍ରିମଣ୍ଡଳକୁ ଏବଂ ଇଏ 2004ରେ, 2009ରେ, 2019ରେ ବିଜେଡି ଟିକେଟରେ ରାଉରକେଲାରୁ ଜିତିଛନ୍ତି। ସୁନ୍ଦରଗଡ଼ର କଥା ଯଦି କୁହାଯାଇପାରିବ, ମନ୍ତ୍ରୀ ତାଙ୍କର ହେବାର ଅଭିଜ୍ଞତା ମଧ୍ୟ ପୂର୍ବରୁ ରହିଛି ଏବଂ ଖାଦ୍ୟ ଯୋଗାଣ, ନଗର ଉନ୍ନୟନ ଭଳିଆ ବିଭାଗ ମଧ୍ୟ ପୂର୍ବରୁ ସେ ମନ୍ତ୍ରୀ ଭାବରେ ଏସବୁ ବିଭାଗରେ ଦାୟିତ୍ୱ ତୁଲାଇ ସାରିଛନ୍ତି ଏବଂ ପୁଣି ଥରେ 11 ବର୍ଷ ପରେ ମନ୍ତ୍ରୀ ହେବାର ସୁଯୋଗ ପାଉଛନ୍ତି ମନ୍ତ୍ରୀଙ୍କ ଟିମ୍ରେ ଏବଂ ଯେଉଁଟାକୁ ନେଇକି ବହୁତ ଅଧିକ କୃତଜ୍ଞ ବୋଲି କହିଛନ୍ତି। ନବୀନଙ୍କ ପାଇଁ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମଧ୍ୟ ରହିବେ ନବୀନଙ୍କ ସହିତ, ଏକଥା ମଧ୍ୟ ଦୋହରାଇଥିଲେ ଶାରଦା ପ୍ରସାଦ ନାୟକ। ଏବଂ ଯେଉଁ ଦାୟିତ୍ୱ ଦିଆଯିବ ତାଙ୍କୁ ସେ ଆନନ୍ଦର ସହିତ ଗ୍ରହଣ କରିବେ ଏବଂ ତାକୁ ନେଇକି ସେ କାମ କରିବେ। ଏବଂ ସୁନ୍ଦରଗଡ଼ ସଂଗଠନ ଏବଂ ଇଏଙ୍କୁ ଗୋଟେ ପୁରସ୍କାର ଦିଆଯାଇଛି ବୋଲି ମଧ୍ୟ କୁହାଯାଇପାରିବ, କାରଣ ଝାରସୁଗୁଡ଼ାର ପର୍ଯ୍ୟବେକ୍ଷକ ଥିଲେ, ଝାରସୁଗୁଡ଼ାରେ ରେକର୍ଡ ସଂଖ୍ୟକ ଭୋଟ ପାଇକି ଯେତେବେଳେ ଦୀପାଳି ଦାସ ବିଜେଡିର ଯିଏ ରହିଛନ୍ତି ବିଧାୟିକା ବର୍ତ୍ତମାନ ନୂଆ ହେଇଛନ୍ତି, ସେ ଜିତୁଛନ୍ତି, ଇଏ ତାଙ୍କୁ ଗୋଟେ ପୁରସ୍କାର।
Function is closed.
ରାଷ୍ଟ୍ରୀୟ ସଙ୍ଗୀତ, ରାଷ୍ଟ୍ରୀୟ ଗାନ ସହିତ ବିଧିବଦ୍ଧ ଭାବରେ ମନ୍ତ୍ରିମଣ୍ଡଳ ଶପଥ ଗ୍ରହଣ ସମାରୋହ ଶେଷ ହୋଇଛି ବୋଲି କୁହାଯାଇପାରିବ ଏବଂ ପଦ ଏବଂ ଗୋପନୀୟତାର ଶପଥ ପାଠ ମହାମହିମ ରାଜ୍ୟପାଳ ତିନି ମନ୍ତ୍ରୀଙ୍କୁ କରାଇଥିଲେ।
ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଏବଂ ଶାରଦା ପ୍ରସାଦ ନାୟକ 3 ଜଣ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ବଡ଼ ସସ୍ପେନ୍ସ, ସେମାନଙ୍କୁ କୋଉ କୋଉ ବିଭାଗ ଦିଆଯିବ, ତା ସହିତ ବାଚସ୍ପତି କିଏ ହେବ ସେ ନେଇକି ମଧ୍ୟ ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ କରାଯାଇ ନାହିଁ।
All guests are requested to kindly join us for a high tea. ସମସ୍ତଙ୍କୁ ଅନୁରୋଧ ହାଇ ଟିରେ ଯୋଗ ଦେବା ପାଇଁ। Thank you.
ପତ୍ରକାର ବା ସାମ୍ବାଦିକ ଏବଂ ଆମ ସହିତ ଶ୍ରୀରାମ ଦାସ ମଧ୍ୟ ଅଛନ୍ତି। ଆପଣ ଦୁଇ ଜଣଙ୍କର ଟିକେ ଚୁମ୍ବକରେ ପ୍ରତିକ୍ରିୟା ନେଇଯିବି। ଲିଙ୍ଗରାଜ ବାବୁ, ଏବେ ପର୍ଯ୍ୟନ୍ତ ବି ସସ୍ପେନ୍ସ ଜାରି, କିଏ କୋଉ ବିଭାଗ ପାଇବ ଏବଂ ମନ୍ତ୍ରିମଣ୍ଡଳ ଅଦଳ ବଦଳ ଆଉ କିଛି ମନ୍ତ୍ରୀଙ୍କର ହବ କି କ'ଣ ପୋର୍ଟଫୋଲିଓ ନେଇକି?
ଯାହା ଶ୍ରୀରାମ ଭାଇ କହୁଥିଲେ ଯେ ଆଉ ଖୁବ୍ କମ୍ ସମୟ ରହିଛି 2024 ସାଧାରଣ ନିର୍ବାଚନ ପାଇଁ, ଏ ମନ୍ତ୍ରିମଣ୍ଡଳ ପରିବର୍ତ୍ତନର କିଛି ସେମିତି ରାଜ୍ୟବାସୀଙ୍କ ପାଇଁ କିଛି ଆଶା ଯେ ନାହିଁ। କେବଳ ଏଇଟା ପଲିଟିକାଲ ଷ୍ଟ୍ରାଟେଜି, ରାଜନୈତିକ ଗୋଟେ
ନା, ବିଲକୁଲ ହଟଚମଟ
ଷ୍ଟ୍ରାଟେଜି, ରଣନୀତି 2024 ନିର୍ବାଚନ ପାଇଁ, ଫେସ୍ ସେଭିଂ, ଯେଉଁ କହିଲେ ଫିଲ୍ ଗୁଡ୍ ଫ୍ୟାକ୍ଟର।
ରଣନୀତି। ହୁଁ ହୁଁ ହୁଁ
ଗଞ୍ଜାମ ଜିଲ୍ଲାବାସୀ ଯେଉଁ ଅନୁଭବ କରୁଥିଲେ ଯେ ତାଙ୍କର ଜିଲ୍ଲା 13ଟା ନିର୍ବାଚନ ମଣ୍ଡଳୀର ଉପଯୁକ୍ତ ପ୍ରତିନିଧିତ୍ୱ ମିଳିନାହିଁ, ଉଷା ଦେବୀ ସହଜେ ଶାରୀରିକ ଅସୁସ୍ଥ, ସୂର୍ଯ୍ୟପାତ୍ର ରାଜନୀତିରୁ ସନ୍ନ୍ୟାସ, ଏଭଳି ଅବସ୍ଥାରେ ଗଞ୍ଜାମ ଜିଲ୍ଲାର ନେତୃତ୍ୱ ପାଇଁ ଜଣଙ୍କୁ ଫେସ୍ କରିବା ପାଇଁ ବିକ୍ରମ ଆରୁଖଙ୍କୁ ଦିଆଯାଇଛି।
ହୁଁ ହୁଁ ହୁଁ
ଆଉ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀ ଯେଉଁ ସାଂସଦ ଅଛନ୍ତି ବା ବିଧାୟକ, ଯୁବ ବିଧାୟକ ଯାହା ନାଁ ଶୁଣାହେଉଥିଲା ବିକ୍ରମ ପଣ୍ଡା, ସେମାନଙ୍କ ଉପରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସେଥିରେ ଆସ୍ଥା ପ୍ରକଟ କରିପାରିନାହାନ୍ତି।
ହୁଁ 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 କରିପାରିନାହାନ୍ତି। ନା, ଏମାନେ ବି ତ ବିଜେଡିର ମୂଳରୁ ନୁହେଁ, କଂଗ୍ରେସରୁ ଆସିକି ବିଜେଡିରେ ଦେଇଛନ୍ତି, ତେଣୁକରି ସଂଗଠନ ଦାୟିତ୍ୱ କେତେ।
ସେମାନେ ନିଜ ନିଜ ହଁ, ତେଣୁ ଯେହେତୁ ବିକ୍ରମ ଆରୁଖ ଜନତା ଦଳ ସମୟରୁ ଅଛନ୍ତି, ତାଙ୍କ ବିଜୁବାବୁଙ୍କ ସମୟରୁ ଅଛନ୍ତି ଦଳ ସହିତ, ଆଉ ଜଣେ ସେ ଜଣେ ଯୁବ ସଂଗଠକ, ତେଣୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ସୂର୍ଯ୍ୟ ପାତ୍ରଙ୍କର ଫେସ୍।
ବିଲକୁଲ ବିଲକୁଲ, ଜଣେ ଭଲ ସଂଗଠକ ନିଶ୍ଚିତ ଭାବରେ। ବିଲକୁଲ। 1995ରେ ପ୍ରଥମ ଥର ପାଇଁ ଜନତା ଦଳ ଟିକେଟରୁ ଇଏ ଜିତିଥିଲେ।
ହଁ, ତେଣୁ ଏଇ ଯେଉଁ ଗୋଟେ ହେଲା, ଏଇଟା ପଲିଟିକାଲ ଷ୍ଟ୍ରାଟେଜି, ଆ ଛଡ଼ା ଆଉ କିଛି ରାଜନୀତି।
ବିଲକୁଲ, ଏବଂ ଆପଣ ମଧ୍ୟ ଶ୍ରୀରାମ ବାବୁ ଭାବୁଛନ୍ତି ଇଏ ଗୋଟେ ପଲିଟିକାଲ ଷ୍ଟ୍ରାଟେଜି ଗିମିକ୍ ବୋଲି କହୁଛନ୍ତି ଲିଙ୍ଗରାଜ।
ପଲିଟିକାଲ ଗିମିକ୍ ହେଇପାରେ, ଷ୍ଟ୍ରାଟେଜି ତ ରହିବ, କାରଣ ଦଳ ଏବଂ ମନ୍ତ୍ରିମଣ୍ଡଳକୁ ବାଲାନ୍ସ କରିବେ ମୁଖ୍ୟମନ୍ତ୍ରୀ।
ହୁଁ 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 ମାନେ ସରକାରଟା ବି ଲୋକଙ୍କ ପାଖରେ ସେତିକି ଦାୟିତ୍ୱବାନ ହିସାବରେ ଦେଖାଯିବା ଦରକାର।
ସେ ପାଖରେ ସେ ସଭାପତି, ଏ ପାଖରେ ମୁଖ୍ୟମନ୍ତ୍ରୀ। ହଁ, କିନ୍ତୁ କଥା ହେଉଛି ଯେ ଗଞ୍ଜାମ ଜିଲ୍ଲାଟାକୁ କାହିଁକି ପ୍ରାୟୋରିଟି ଦେଉଛନ୍ତି, ଫର୍ଟିଫାଏଡ଼ କରୁଛନ୍ତି?
ହୁଁ
କାରଣ ସେଇଟା ବିଜୁ ପଟ୍ଟନାୟକଙ୍କ ଜିଲ୍ଲା, ନବୀନ ପଟ୍ଟନାୟକଙ୍କ ଜିଲ୍ଲା।
ହୁଁ
ସେଇଠି ପାଣ୍ଡିଆନ ଥିଲେ କଲେକ୍ଟର। ତେଣୁ ସେଠି ଯେତେ କହୁଥିଲେ ରାମକୃଷ୍ଣ ପଟ୍ଟନାୟକକୁ ଗଞ୍ଜାମ ଟାଇଗର କହୁଥିଲେ, ରାମକୃଷ୍ଣ ପଟ୍ଟନାୟକ ଚାଲିଗଲେ।
ବିରୋଧୀଙ୍କ ଫୋକସରେ ବି ସେଇଟା ରହିଥିବ। ବିଲକୁଲ।
ତାପରେ ସୂର୍ଯ୍ୟ ପାତ୍ର ବର୍ତ୍ତମାନ ସନ୍ନ୍ୟାସ ଗଲେ, ସୂର୍ଯ୍ୟ ପାତ୍ର ସନ୍ନ୍ୟାସ।
ରାମକୃଷ୍ଣ ବାବୁ ତ ଶେଷ ମୁହୂର୍ତ୍ତରେ ବି ବିଜେଡି ସହିତ।
ଆଉ ତାଙ୍କର ଯେଉଁ ବିକ୍ରମ ପଣ୍ଡା ଏବଂ ଚନ୍ଦ୍ରଶେଖର ବାବୁ ଆସିଛନ୍ତି, ଆଇଲେ, ସେମାନେ କଂଗ୍ରେସରୁ ଆସିଲେ। ଏବଂ ଚାଉ ପଟ୍ଟନାୟକ ମଧ୍ୟ ବର୍ତ୍ତମାନ ବୃଦ୍ଧାବସ୍ଥା।
ଚାଉ ପଟ୍ଟନାୟକ ମଧ୍ୟ ବୃଦ୍ଧ ଅବସ୍ଥା।
ଚାଉ ପଟ୍ଟନାୟକ ନାହାନ୍ତି।
ହୁଁ
ଚାଉ ପଟ୍ଟନାୟକ ତ ଶ୍ରମିକ ଇଏର ଦାୟିତ୍ୱରେ ଥିଲେ, ସେ ରିଟାୟାର୍ଡ।
ବିଲକୁଲ। ହୁଁ
ତେଣୁ ଗଞ୍ଜାମ ଜିଲ୍ଲାକୁ ଜଗିବ କିଏ?
ହୁଁ
ବିକ୍ରମ ଆରୁଖ ତାଙ୍କର ଛାତ୍ର ଜୀବନରୁ ସେ ରାଜନୀତିରେ ଅଛନ୍ତି, ସେ ଓକିଲ ବି।
ହୁଁ ହୁଁ
ତେଣୁ ଏ ଯେଉଁ ଜନତା ଦଳରେ ଥିଲାର ଅର୍ଥ ହେଉଛି, ଯେଉଁଟା ବାରମ୍ବାର ତୁମେ କହୁଛ, ଜନତା ଦଳରେ ସେ ଥିଲେ ମାନେ ବିଜୁବାବୁଙ୍କ ସହିତ ଥିଲେ।
ବିଲକୁଲ ଆଜ୍ଞା।
ବିଜୁବାବୁ ଜନତା ଦଳରେ ଥିଲେ।
ହୁଁ
ମୂଳରୁ ତାଙ୍କ ରାଜନୀତି ଆରମ୍ଭ ହେଇଛି ଜନତା ବିଜୁବାବୁଙ୍କ ସହିତ।
ହୁଁ ହୁଁ
ଦଳ କ'ଣ ହେଲା, ପ୍ରଗତି ହେଲା କି ଉତ୍କଳ କଂଗ୍ରେସ ହେଲା କି ଜନତା ପାର୍ଟି ହେଲା, ଜନତା ଦଳ ହେଲା, ସେସବୁ ଅଲଗା କଥା।
ହୁଁ ହୁଁ
ବିଜୁ ଲିଗାସି ସହିତ, ବିଜୁଙ୍କ ରାଜନୀତି ସହିତ ବିକ୍ରମ ଆରୁଖ ମୂଳରୁ ଆଇଡେଣ୍ଟିଫାଏ କରିଛନ୍ତି ନିଜକୁ ଗଞ୍ଜାମ ଜିଲ୍ଲାରେ, ଛାତ୍ର ଜୀବନରୁ ଏପର୍ଯ୍ୟନ୍ତ ଅଛନ୍ତି।
ହୁଁ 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 ହୁଁ
ଏବଂ ସିଏ ଯେତେବେଳେ ଇସ୍ତଫା ଦେଲେ, ପ୍ରଥମ ଦେଲେ, ସେ କହିଲେ ଯେ ମୋତେ ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ଦେବେ, ଯେମିତି ଲାଗିବ ମୁଁ କରିବି।
ହୁଁ କରିବି। ହୁଁ ହୁଁ
ଏଥିରୁ ସଂକେତ ମିଳିଥିଲା ଯେ ସେ ଯାଉଛନ୍ତି ଏବଂ ମନ୍ତ୍ରୀ ହେଉଛନ୍ତି।
ହୁଁ
ଯେଉଁ ମନ୍ତ୍ରୀମାନେ ଏବେ 3 ଜଣ ଯାକ ମନ୍ତ୍ରୀ କହୁଛନ୍ତି ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଯାହା ଦେବେ ଆମେ ନେବୁ, 147 ବିଧାୟକଙ୍କୁ ପଚାରିବା, ବିଧାୟକକୁ ତମକୁ ଯେଉଁ ଦାୟିତ୍ୱ ଦେବେ ମୁଖ୍ୟମନ୍ତ୍ରୀ ନେବ ତ?
ହୁଁ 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 ହୁଁ
ସେ କହିବେ ଆଜ୍ଞା ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ନେବେ କିଏ ମନା କରିବ?
ହୁଁ କିଏ ମନା କରିବ? ଆପଣ ବିଧାୟକ ହେଇଛନ୍ତି ଯେତେବେଳେ ମନ୍ତ୍ରୀ,
ତେଣୁ ଏଇ ଯେଉଁ ନାଇଁ, ତେଣୁ ଏ କଥା କହିବାର କିଛି ମାନେ ନାହିଁ। ମୋର ଉଦ୍ଦେଶ୍ୟ ରହୁଛି ତୁମେ ଓବ୍ଲିଗେସନ୍ ଦେଖେଇବେ, ଓବ୍ଲିଗେସନ୍
ଏମାନଙ୍କର ତ ଓବ୍ଲିଗେସନ ବି ଦେଖେଇବେ ନା ମୁଖ୍ୟମନ୍ତ୍ରୀଙ୍କ ପାଇଁ। ହଁ,
ଦଳ ଏବଂ ସରକାର ଶାସନ ପାଇଁ ଯାହା ଆବଶ୍ୟକ, ମୁଖ୍ୟମନ୍ତ୍ରୀ ସେଇ ନିଷ୍ପତ୍ତି ନେଇଛନ୍ତି।
ଛାଡ଼ିଦେ, ସାର୍, କ'ଣ କହିବେ ଆଉଥରେ? ସାର୍, କ'ଣ କହିବେ ଯେ ଆପଣ ନୂଆ ମନ୍ତ୍ରୀମାନେ ଶପଥ ନେଲେ, କ'ଣ କହିବେ?
ନିଶ୍ଚିତ ଭାବରେ ରାଜ୍ୟର ସେବା କରିବା ପାଇଁ ସୁଯୋଗ ଯେଉଁମାନଙ୍କୁ ମିଳିଛି, ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିଛନ୍ତି, ସେ ନିଷ୍ପତ୍ତି ସ୍ୱାଗତ।
ବାଚସ୍ପତିକି ନେଇ କ'ଣ ଆପଣଙ୍କ ନାଁଟା ଚର୍ଚ୍ଚାରେ ଥିଲା ବାଚସ୍ପତିରେ?
ସେ କଥା ନିଷ୍ପତ୍ତି ଯାହା ହବ ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବେ, ଦଳର ବୃହତ ନେତା କରିବେ।
ଶତପଥୀ ୟାଙ୍କ ଉପରେ ବି ମନ୍ତ୍ରୀ ପଦରେ ବି ବୋଧେ ରେସ୍ରେ ଥିବା କଥା କୁହାଯାଉଛି, ବାଚସ୍ପତି ପାଇଁ ବି କୁହାଯାଉଛି, ୟାଙ୍କ ନାଁ ଆସୁଛି।
ନାଇଁ। ବାଚସ୍ପତି ପାଇଁ କାରଣ ଅମର ଶତପଥୀ ସିନିୟର। ଅମର ଶତପଥୀ ବହୁବାର ବିଧାନସଭାରେ ଅଧ୍ୟକ୍ଷତା କରିଛନ୍ତି, ଯେଉଁ ଯେତେବେଳେ ବାଚସ୍ପତି ଚାହିଁଛନ୍ତି ପ୍ରିଜାଇଡ଼ କରିଛନ୍ତି, ତେଣୁ ତାଙ୍କର ଅଭିଜ୍ଞତା ଅଛି।
ହୁଁ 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 ବିଲକୁଲ। ହୁଁ।
ବାଚସ୍ପତି କିଏ ହେବ? ଯାହାର ବିଧାନସଭାର ପ୍ରୋସିଡ଼ିଂ ସହିତ ସଂସଦୀୟ ବ୍ୟାପାର ଉପରେ ଜ୍ଞାନ ଥିବ ଏବଂ ସେ ବିଧିବିଧାନ ଜାଣିଥିବ ଏବଂ ହାଉସ୍କୁ ଅର୍ଡ଼ରରେ ରଖିବାର କଳା ତା ପାଖରେ ଥିବ।
ସଂସଦୀୟ ବ୍ୟାପାର ଉପରେ ଟିକେ ଭଲ ନଲେଜ ନିଶ୍ଚିତ ଭାବେ ଥିବ। ହୁଁ ଆଜ୍ଞା। ବିଲକୁଲ। ହୁଁ ହୁଁ ଆଜ୍ଞା।
ଏବଂ ସେ ତେଣୁ ଏବେ ତିନି ଜଣଙ୍କ ନାଁ ଶୁଣାଯାଉଛି, ଅମର ଶତପଥୀ, ପ୍ରଫୁଲ୍ଲ ସାମଲ, ବଦ୍ରି ପାତ୍ର।
ହୁଁ ହୁଁ। ପ୍ରଫୁଲ୍ଲ ସାମଲଙ୍କ ନାମ ତ ଶୁଣାଉଛି। ହୁଁ ହୁଁ
ତେଣୁ ଏ ତିନି ଜଣ ଯାକ ବରିଷ୍ଠ।
ହୁଁ।
କିନ୍ତୁ କଥା ହେଉଛି କିଏ ହେବ, କାହାକୁ ମୁଖ୍ୟମନ୍ତ୍ରୀ ଦେବେ।
ଜଣେ ମହିଳା ମଧ୍ୟ ହେଇପାରନ୍ତି, ଏକଥା ମଧ୍ୟ କୁହାଯାଉଛି, କାରଣ ମନ୍ତ୍ରୀ
ମହିଳା ଭିତରେ ହେଲେ ତ ସିନିୟର ଉଷା ଦେବୀ।
ହୁଁ।
ମୁଁ ଭାବୁଛି ଉଷା ଦେବୀଙ୍କୁ ଯେଉଁ ନାଇଁ, ମୁଁ କହିଦେଉଛି, ସ୍ନେହାଙ୍ଗିନୀ ଛୁରିଆ ସଂଗଠନ ପାଇଁ ଠିକ୍, କିନ୍ତୁ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ନବାଗତା।
ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ବି ଶୁଣାଯାଉଛି, ସଂଗଠକରେ ବର୍ତ୍ତମାନ ଅଛନ୍ତି। ହୁଁ
ଯଦି ରାଜନୀତି ଇତିହାସ ଦେଖିବା, ନବାଗତା, ସେ ମନ୍ତ୍ରୀ ହେଇଛନ୍ତି।
ହୁଁ।
ଉଷା ଦେବୀ ମୂଳରୁ ଆସିଛନ୍ତି, ଇମର୍ଜେନ୍ସି ପରଠୁ ସେ ଆସିଛନ୍ତି, 77 ମସିହାରୁ ଆସିଛନ୍ତି।
ପୁରୁଖା। ହୁଁ। ଖୁବ ଭଦ୍ର ନମ୍ର।
ତେଣୁ ଭଦ୍ର, ନମ୍ର, ଏବଂ ମୁଁ ଭାବୁଛି ସେ ରାଜି ନ ହେଇପାରନ୍ତି, ମୋର ଯାହା ଅନୁମାନ, ମୁଁ ଯେତିକି ଜାଣିଛି ଉଷା ଦେବୀଙ୍କୁ।
ହୁଁ। ପୁଣି ନାଇଁ, ଆମେ ଗୋଟେ ପଟେ ଦେଖୁଛେ ଲିଙ୍ଗରାଜ ବାବୁ ଯେ ଯୋଉ ଦାୟିତ୍ୱ ଯାହାକୁ ଦିଆଯିବ ସେ କରିବେ।
ନାଇଁ, ମୋ ଲିଙ୍ଗରାଜ ବାବୁ ତ କହିବେ, ଲିଙ୍ଗରାଜ ବାବୁ ସେଇ ଜିଲ୍ଲାର, ନାଇଁ, ଲିଙ୍ଗରାଜ ବାବୁ ସେଇ ଜିଲ୍ଲାର, ସେ
ନାଇଁ, ବାଚସ୍ପତି ପଦରେ ଯେଉଁ କହୁଛି ଯେ ବାଚସ୍ପତି,
ହଁ ହଁ।
କହିବେ ଉଷା ଦେବୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଦେଲେ ସେ କ'ଣ ହାଉସ୍ ଅର୍ଡ଼ର ଆଣିବେ? ସେ ବିଧି ବିଧାନ ସମ୍ବିଧାନ ପଢ଼ିବାକୁ ପଡ଼ିବ। ଅବଶ୍ୟ ଅନ୍ୟ ଲୋକ କହିପାରନ୍ତି ଜୁଝିଆନା ହେଲେ, ଜୁଝିଆନା କିନ୍ତୁ ଜାଣିଛନ୍ତି, ଜୁଝିଆନା ରାଜନୀତି ତଳୁ ଉଠିଛନ୍ତି, ତଳୁ ଉଠିଛନ୍ତି ସଂଘର୍ଷ କରି।
ନାଇଁ, ଆପଣ ସେ ନାଇଁ ନାଇଁ ନାଇଁ, ଆମେ ଦେଖିଛୁ ବହୁତ ଜଣଙ୍କୁ, ନିରଞ୍ଜନ ପୂଜାରୀ କୁହନ୍ତୁ,
ନାଇଁ, ସେ କଥା ମୁଁ କହୁନି। ମୁଁ
ନାଇଁ,
ବହୁତ ଜଣଙ୍କୁ ଦେଖୁଛୁ।
କହିବା କଥା ଗୋଟିଏ ଯେ
ନିରଞ୍ଜନ ପୂଜାରୀ ତ ଆଡ଼ଭୋକେଟ୍। ନୋ ନୋ ନୋ,
ହଁ, ନାଇଁ,
ବାଚସ୍ପତି,
ନାଇଁ, ମୁଁ ଟିକେ କ୍ଲାରିଫାଇ କରୁଛି।
ହଁ।
ନିରଞ୍ଜନ ପୂଜାରୀ ଜଣେ ଆଡ଼ଭୋକେଟ୍, ସେ ବିଧି ବିଧାନ ସମ୍ବିଧାନ ଜାଣିଛନ୍ତି।
ହୁଁ।
ଯୁଧିଷ୍ଠିର ଦାସ ମୂଳରୁ ସଂଘର୍ଷ କରି ଆସିଥିଲେ ଏବଂ ଯେଉଁମାନେ ଜାଣିଛନ୍ତି ହାଉସ୍କୁ କେମିତି ଚଳେଇ ହେବ, ଅପୋଜିସନ୍ ପାର୍ଟିମାନଙ୍କୁ ନେଇ ମ୍ୟାନେଜ୍ କରିହେବ, ହଁ, ମ୍ୟାନେଜ୍ କରିପାରିବ, ସେଇଭଳିଆ ଚରିତ୍ର ଦରକାର।
ସ୍ନେହାଙ୍ଗିନୀ ଛୁରିଆ ବିଧାୟିକା। ହଁ। ହୁଁ ହୁଁ। ମ୍ୟାନେଜ କରିପାରିବେ, ସେ ଗୋଟେ ବ୍ୟକ୍ତିତ୍ୱ ରହିବା ଦରକାର। ହଁ।
ମୋତେ ଯଦି ପ୍ରଶ୍ନ ପଚାରିବ, ମୁଁ କହିବି ସ୍ନେହାଙ୍ଗିନୀ ଛୁରିଆ ଯଦି ହୁଅନ୍ତି, ଅଳ୍ପ ସମୟ ଅଛି, କ'ଣ କରିବେ ସେ ଜାଣିଛନ୍ତି ବା ବିଧାନସଭା।
ଆପଣଙ୍କ ବ୍ୟକ୍ତିଗତ। ହଁ ଆଜ୍ଞା। ଲିଙ୍ଗରାଜ ବାବୁଙ୍କର ବି ମତାମତ ଜାଣିନେବା।
ମୋର ମତାମତ ହେଉଛି ଗୋଟିଏ କଥା ଯେ ଆଉ କେତେ ଦିନ ରହିଲା ଯେ କେତୋଟି ଅଧିବେଶନ ବସିବ, ଯେ ଆଉ ବାଚସ୍ପତିର କ'ଣ ଗୁରୁତ୍ୱ ଅଛି।
ହୁଁ। ବାସ୍। ହୁଁ।
ବର୍ତ୍ତମାନ ତ ନିର୍ବାଚନ ସମୟ, 3 4 କେତୋଟି ଅଧିବେଶନ ବସିବ ମ୍ୟାକ୍ସିମମ୍।
ମୌସୁମୀ ଅଧିବେଶନ। ହୁଁ
ଯଦି ବର୍ତ୍ତମାନ ତ ବିଧାନସଭା ଅଧିବେଶନ ଯେତିକି ଦିନ ବସିବା କଥା ବର୍ଷକୁ ବସିପାରୁନି, ଆଉ ଯେତେବେଳେ ଡକାଯାଉଛି ସବୁବେଳେ 1/3 ବସୁଛି, ମୁଲତବୀ ହେଉଛି।
ହୁଁ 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 ହୁଁ। ବାଚସ୍ପତିଙ୍କର ପ୍ରକୃତରେ ଭୂମିକା କେତେ ଅଧିକ ଗୁରୁତ୍ୱପୂର୍ଣ୍ଣ ରହୁଛି।
ତେଣୁ ବର୍ତ୍ତମାନ ବର୍ଷେ 6 ମାସ 4 ମାସ ପାଇଁ ବାଚସ୍ପତି କେବଳ ପ୍ରୋଟୋକଲରେ ଲେଖା ହେଇଥିବେ ପୂର୍ବତନ ବାଚସ୍ପତି, କିନ୍ତୁ ବାଚସ୍ପତିର ବର୍ତ୍ତମାନ ଭୂମିକା କ'ଣ ମୋତେ
ବିଲକୁଲ ବିଲକୁଲ। ହଁ, ନିହାତି ଇଏ ବି ଗୋଟେ କଥା ନେଉଛି, ଏକୁ ନେଇକି ଆଲୋଚନା କରିବା।
କିଛି ଏଠି ଉପବାଚସ୍ପତି ଯିଏ ଅଛନ୍ତି
ମୁଁ ଟିକେ
ତାଙ୍କୁ କରିଦିଆଯାଇପାରେ।
ରଜନୀ ସିଂ, ତାଙ୍କୁ ବି ଚାର୍ଜ ଦେଇଥିଲେ ହେଇଥାନ୍ତା, ଅଳ୍ପ ଦିନ ଥିଲା,
କରିଦିଆଯାଇପାରେ। ନାଇଁ, କିଛି ବି ସରପ୍ରାଇଜ ଫ୍ୟାକ୍ଟର ବହୁତ ଆଜ୍ଞା। ଆମେ ସୁଧା ମାରାଣ୍ଡିଙ୍କ କଥା କୋଉଠୁ ଶୁଣୁନଥିଲୁ, ଆମେ ଦେଖୁଛୁ, କିନ୍ତୁ ମନ୍ତ୍ରିମଣ୍ଡଳର ଶପଥ ବି ନେଲେ ଏବଂ କାଲି ରାତିରେ ହିଁ ତାଙ୍କ ନାଁ ଆସିଲା।
ବହୁତ ଅଛି।
ମୋ ସହଯୋଗୀ, ବରିଷ୍ଠ ସହଯୋଗୀ ସମୀକ୍ଷା ପଟ୍ଟନାୟକ ମଧ୍ୟ ଆମ ସହିତ ରହିଛନ୍ତି। ଯିବା ସିଧାସଳଖ ଟିକେ ଲୋକସଭା ଭବନ ସମ୍ମୁଖକୁ ଯିବା। ସମୀକ୍ଷା, ଆମକୁ କଣ ଦେଖେଇବେ ତାଜା ଚିତ୍ର ବର୍ତ୍ତମାନର?
ଦେଖନ୍ତୁ ଇତିଶ୍ରୀ, ବର୍ତ୍ତମାନ ତ ଶପଥ ଗ୍ରହଣ ଉତ୍ସବ ଶେଷ ହୋଇଯାଇଛି। ଆପଣ ଦେଖୁଥିବେ କିଛି ସମୟ ମଧ୍ୟରେ ଅମର ଶତପଥୀ, ଯିଏକି ନା ଯାହାର ନାଁ ଚର୍ଚ୍ଚା ଅଛି ବାଚସ୍ପତି ପଦ ପାଇବା ପାଇଁ, କିନ୍ତୁ ସେ ଯେତେବେଳେ ବାହାରିକି ଗଲେ, ସେ କହିଲେ ଦଳ ଯାହା ଡିସାଇଡ୍ କରିବ ସେ ତା ନିଷ୍ପତ୍ତି ହିଁ ପ୍ରକୃତ ନିଷ୍ପତ୍ତି ହେବ। ବର୍ତ୍ତମାନ ସୁଦାମ ମାରାଣ୍ଡିଙ୍କ କଥା କୁହନ୍ତୁ, ଶାରଦା ନାୟକଙ୍କ କଥା କୁହନ୍ତୁ, ସମସ୍ତେ ଶପଥ ଗ୍ରହଣ କରିସାରିଛନ୍ତି। ବିକ୍ରମ ଆରୁଖ ମଧ୍ୟ ଗ୍ରହଣ କରିସାରିଛନ୍ତି। ଯେମିତିକି ଆପଣ ଦେଖିଥିବେ କିଛି ଦିନ ତଳେ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ମୟୂରଭଞ୍ଜ, ସେ ସମୟରେ ଯେଉଁ ବିଭ୍ରାଟ ହେଇଥିଲା, ସେ ନେଇ ବୋଧହୁଏ ସୁଦାମ ମାରାଣ୍ଡିକୁ ଅଧିକ ଗୁରୁତ୍ୱ ଦିଆଯାଇଛି ଏବଂ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଦିଆଯିବ। ଯଦି ଆମର ସେଠି ଯେଉଁ ବିଭ୍ରାଟ ହେଇଛି ସେ ନେଇକି ମଧ୍ୟ ବହୁତ ଆଲୋଚନା ହେଇଥିଲା, ତେଣୁ ସୁଦାମ ମାରାଣ୍ଡିକୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇପାରେ। ମଧ୍ୟ କିଛି ମନ୍ତ୍ରୀଙ୍କର ମଧ୍ୟ ଯେଉଁ ବିଭାଗ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ଅଛି। ବର୍ତ୍ତମାନ 3 ମନ୍ତ୍ରୀ ଶପଥ ଗ୍ରହଣ କରିସାରିଛନ୍ତି ଏବଂ ପ୍ରକୃତରେ ଜଣାପଡ଼ିବ ଆଉ କିଛି ସମୟ ପରେ କାହାକୁ କେଉଁ ବିଭାଗ ଦିଆଗଲା ଆଉ କିଭଳି ଭାବରେ ସେମାନେ ଦାୟିତ୍ୱ ତୁଲାଇବେ, କାହିଁକି ନା 2024 ନିର୍ବାଚନକୁ ଆଉ ଅଳ୍ପ ସମୟ ରହିଛି। ନିହାତି ଭାବରେ ସେମାନଙ୍କର ଗୁରୁ ଦାୟିତ୍ୱ ରହିବ, ପୁରା ସଂଗଠନକୁ ନେଇକି କାର୍ଯ୍ୟକ୍ରମ କରିବେ, କିଭଳି ଭାବରେ ବିଜୁ ଜନତା ଦଳ ସପକ୍ଷରେ ଭୋଟ ଯିବ ସେ ସମ୍ପର୍କରେ କାର୍ଯ୍ୟକ୍ରମ କରାଯିବ। ତେଣୁ ଯେଉଁମାନେ ଦାୟିତ୍ୱବାନ ଅଛନ୍ତି, ବିକ୍ରମ ଆରୁଖଙ୍କ କଥା କୁହନ୍ତୁ, ଯିଏ ବାଚସ୍ପତି ରହିଥିଲେ, ସେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବହନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆଉ କିଛି ସମୟ ମଧ୍ୟରେ ସେମାନେ ବାହାରକୁ ଆସିବେ। ବର୍ତ୍ତମାନ କେବଳ ଅମର ଶତପଥୀ ବାହାରକୁ ଆସିସାରିଛନ୍ତି, ଆପଣ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା, ଆଉ 3 ମନ୍ତ୍ରୀ ଯେଉଁମାନେ ହେଇଛନ୍ତି ସେମାନଙ୍କୁ କ'ଣ ଦାୟିତ୍ୱ ମିଳିଛି, କିଭଳି ଭାବରେ ଦାୟିତ୍ୱ ତୁଲେଇବେ ସେ ସମ୍ପର୍କରେ ଆମେ ସବିଶେଷ ଜାଣିପାରିବା।
ବିଲକୁଲ, ଆମେ ଅପେକ୍ଷା କରୁଛୁ ସମୀକ୍ଷା, ଆପଣ ତାଙ୍କ ସେମାନଙ୍କର ମଧ୍ୟ ଯେଉଁମାନେ ନୂଆ ମନ୍ତ୍ରୀ ଭାବେ ଶପଥ ନେଲେ ସେମାନେ ବାହାରକୁ ଆସିଲା ମାନେ ଆପଣ ମଧ୍ୟ ତାଙ୍କର ପ୍ରତିକ୍ରିୟା ଆମକୁ ଦେଖେଇବେ ନିଶ୍ଚିତ ଭାବରେ, ଦର୍ଶକଙ୍କୁ ଆମେ ଦେଖେଇବା।
ଇତିଶ୍ରୀ।
ଏବଂ ଗୋଟେ ବ୍ରେକ୍ ଗୋଟେ ଅଛି, ମୁଁ ଫେରୁଛି, ତାପରେ ପୁଣି ବିସ୍ତୃତ ଭାବରେ ଆମେ ତ ଆଲୋଚନା କରିବା। ମୋ ସହିତ ଲିଙ୍ଗରାଜ ବାବୁ ମଧ୍ୟ ଅଛନ୍ତି, ଶ୍ରୀରାମ ବାବୁ ମଧ୍ୟ ଅଛନ୍ତି, ଲଗାତାର ଅଧିକ ଆଲୋଚନା ରହିବା। ଆମେ ଦେଖୁଥିଲୁ ଲୋକସେବା ଭବନ ପକ୍ଷରୁ ସମୀକ୍ଷା ମଧ୍ୟ ଅଛନ୍ତି, ଲକ୍ଷ୍ମୀଧର ମଧ୍ୟ ଅଛନ୍ତି, ପ୍ରଶାନ୍ତ ମଧ୍ୟ ଅଛନ୍ତି।